ମୁମ୍ବାଇରେ ଆଜି ବିରୋଧୀ ମେଣ୍ଟର ବୈଠକ ଏବଂ ବୈଠକର ଯଦି ଆମେ ନାରେଟିଭ୍ସକୁ ଦେଖିବା ବା ମୂଳ ମୁଦ୍ଦାକୁ ଦେଖିବା, ଯେଉଁ ଟ୍ୟାଗଲାଇନ୍ ସାମ୍ନାକୁ ଆସିଛି ଯେ "ଜୁଡ଼େଗା ଭାରତ, ଜୁଡ଼େଗା ଭାରତ, ଜିତେଗା ଇଣ୍ଡିଆ"। ତେଣୁ ଏଇ ଆଧାରରେ ଯେଉଁ ଲକ୍ଷ୍ୟ ସ୍ଥିର କରାଯାଇଛି, ବିରୋଧୀ ଦଳମାନେ ଏକାଠି ହେଇଛନ୍ତି, ବିଭିନ୍ନ ପ୍ରସଙ୍ଗ ଆ ଭିତରେ ଆସିଛି, ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଉପରେ ମଧ୍ୟ ଆଲୋଚନା ହେଇଛି ଏବଂ ସମ୍ମିଳିତ ଭାବେ ଯେଉଁ ତଥ୍ୟଟି ସାମ୍ନାକୁ ଆସିଛି ଯେ ଯେଉଁଭଳି ଭାବେ ଇଣ୍ଡିଆକୁ ଜିତେଇବା ପାଇଁ ଯେଉଁ ପ୍ଲାନ୍ ବା ଯେଉଁ ଯୋଜନା, ଯେଉଁ ମେଣ୍ଟର ଭାବମୂର୍ତ୍ତିକୁ ଆହୁରି ବଢ଼େଇବେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର ବକ୍ତବ୍ୟ ଭିତରେ କହିଛନ୍ତି ଯେ ଯେତିକି ଜଣ ଏଠି ମଞ୍ଚ ଉପରେ ରିପ୍ରେଜେଣ୍ଟ କରୁଛନ୍ତି, 60% ଦେଶବାସୀଙ୍କୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ବୁଝିବା, ତାହେଲେ ଆଗକୁ ତ ବହୁତ ସହଜ ହେବ ଲକ୍ଷ୍ୟ, କାରଣ 60% ଲୋକଙ୍କୁ ରିପ୍ରେଜେଣ୍ଟ କରୁଥିବା ଲୋକ ଯଦି ଏକାଠି ହେଉଛନ୍ତି, ତାହେଲେ ତ ଏଇଟା ସହଜସାଧ୍ୟ ଲକ୍ଷ୍ୟ ହେବ। କିନ୍ତୁ କେତେ ଦୂର ସଫଳ ହେବ, ତାକୁ ନେଇକି ସବୁଠି ପ୍ରଶ୍ନବାଚୀ, ତାକୁ ନେଇକି ସବୁଠି ଚର୍ଚ୍ଚା। ଏହାକୁ ନେଇ 9 PM prime ଟାଇମ୍ରେ ଆଲୋଚନା ରହିଛି, ସଫଳ ହେବକି ଇଣ୍ଡିଆ ପ୍ଲାନ୍? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅତିଥିମାନେ ପ୍ୟାନେଲରେ ମୋ ସହିତ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆମ୍ ଆଦମୀ ପାର୍ଟିର ଓଡ଼ିଶା ମୁଖ୍ୟ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହୁଁଛି। ଗୋଟେ କନକ୍ଲୁଜନ ସ୍ଥିତିକୁ ଆମେ ଯଦି ଦେଖିବା, ଯେଉଁ ପ୍ରକରଣ ଆଜି ଘଟିଗଲା ଏବଂ ଯେଉଁଭଳି ଭାବେ ସବୁ ମେଣ୍ଟରେ ସବୁ ଦଳଗୁଡ଼ିକର ନେତାମାନେ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ସବୁଆଡ଼ୁ ଗୋଟେ ଗୋଟେ ଗୁଞ୍ଜରଣ ମଧ୍ୟ ଆସୁଛି। କିନ୍ତୁ ତା ଭିତରେ ଗୋଟିଏ କଥା ଯଦି ଆମେ ରାହୁଲ ଗାନ୍ଧୀଙ୍କ କଥାକୁ ନେବା, ତା ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି ଯେ ମଞ୍ଚରେ ଯେତେ ଜଣ ଅଛନ୍ତି 60% ଦେଶବାସୀଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ଅର୍ଥାତ୍ ଆଗାମୀ ସମୟରେ 2024 ନିର୍ବାଚନରେ 60% ଲୋକଙ୍କ ପ୍ରତିନିଧି ଗୋଟିଏ ଜାଗାରେ ଏକାଠି ହେବାକୁ ଯାଉଛନ୍ତି ବା ଏକାଠି ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ଆକୁ ଆମେ କେଉଁ ଆଧାରରେ ବୁଝିବା, କ'ଣ ନିର୍ଯାସରେ ବୁଝିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆଜିର ଦିନରେ ଇଣ୍ଡିଆ ଯେଉଁ ନୂଆ ରାଜନୈତିକ ଫୋରମଟି ହେଇଛି, ତାକୁ ଆମେ ଅଣଦେଖା କରିବା ବି ଉଚିତ ନୁହେଁ।
ସମ୍ଭବ ନୁହେଁ।
ଯଦି କୌଣସି ଦଳ ଅଣଦେଖା କରୁଥାନ୍ତି, ତାହେଲେ ସେମାନେ ଭୁଲ କରୁଛନ୍ତି ନିଶ୍ଚିତ ଭାବରେ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୈତିକ ଦଳଗୁଡ଼ିକ ଏକାଠି ହେଇଛନ୍ତି, ଆମେ ଦେଖିବା ସେଥିରେ ଇଣ୍ଡିଆରେ ଯଦି ଆମେ ଭୋଟ ସେୟାର 19 ନିର୍ବାଚନ ବେଳେ ଯଦି ତାକୁ ହିସାବକୁ ନେବା, 37% ପାଖାପାଖି ସେମାନେ ଭୋଟ ପାଇଥିଲେ ଏବଂ ବର୍ତ୍ତମାନ ଏନ୍ଡିଏର ହେଉଛି 45%। ତେଣୁ ଏଇ ଯେଉଁ ମେଣ୍ଟ, ତାର ପରବର୍ତ୍ତୀ ସମୟରେ ଦେଖିବେ ଯେ ଅଧିକ ଯେଉଁ ଦଳଗୁଡ଼ିକ ଏକାଠି ହେଉଛନ୍ତି, ସେଥିରେ କିଛି ସମସ୍ୟା ତ ଅଛି ନିଶ୍ଚିତ ଭାବରେ ଯେ ପରସ୍ପର ବିରୁଦ୍ଧରେ ଲଢ଼ୁଥିବା ଦଳଗୁଡ଼ିକ ଏକାଠି ହେଉଛନ୍ତି, ତାର ଭବିଷ୍ୟତ କ'ଣ ହେବ ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ନେତା କିଏ ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଗୁଡ଼ିକ ସବୁ ସେକେଣ୍ଡାରୀ ଫ୍ୟାକ୍ଟର। କିନ୍ତୁ ଆଜିର ଦିନରେ ସେମାନଙ୍କର ଗୋଟିଏ ଟାର୍ଗେଟ୍ ରହିଛି ଯେ ମୋଦିଙ୍କୁ କିଭଳି ଭାବରେ ହଟାଯିବ। ଏବଂ ଦେଖିବେ ଗତ ନିର୍ବାଚନରେ 190ଟି ପାଖାପାଖି ଆସନରେ 2019 ନିର୍ବାଚନରେ ଡାଇରେକ୍ଟ ଫାଇଟ୍ ହେଇଥିଲା ଆପଣଙ୍କର ବିଜେପି, କଂଗ୍ରେସ ଏବଂ ରିଜନାଲ ପାର୍ଟି ଗୁଡ଼ିକ ଭିତରେ। ଏବଂ ତାକୁ ଯଦି ଆମେ ଦେଖିବା, ସେ ଦୃଷ୍ଟିରୁ ଯେଉଁ ନୂଆ ମେଣ୍ଟଟି ହେଇଛି, ସେମାନଙ୍କର ଟାର୍ଗେଟ୍ ହେଉଛି, ସେମାନେ ମଧ୍ୟ ଏଥର ଅଙ୍କର ଗଣିତ ପୁରା ଚାଲିଛି, ଆପଣ କାଲକୁଲେସନ୍ ଚାଲିଛି, 60-70 ସିଟ୍ରେ କିଭଳି ଭାବରେ ସେମାନେ ଡ୍ୟାମେଜ୍ କରିବେ, ସେଇଭଳିଆ ଗୋଟେ 80 ସିଟ୍ରେ କିଭଳି ଡ୍ୟାମେଜ୍ କରାଯାଇପାରେ, ସେଇଭଳି ଏକ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ତେଣୁ ସେ ଦୃଷ୍ଟିରୁ ଫ୍ୟାକ୍ଟରକୁ ଯଦି ଦେଖିବା, ବିଭିନ୍ନ ଫ୍ୟାକ୍ଟର ମଧ୍ୟ ରହିଛି। ଦୁଇଥର ଗୋଟିଏ ସରକାର ଆସିଲେଣି, ସ୍ୱାଭାବିକ ଭାବରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିବ ଏବଂ ତାକୁ ଏନକ୍ୟାସ୍ କରିବା ପାଇଁ ବିଭିନ୍ନ ରାଜ୍ୟରେ ବିଭିନ୍ନ ଫର୍ମୁଲେସନ୍ ଆପଣ ଦେଖିବେ, ବିଭିନ୍ନ ରାଜ୍ୟରେ ସମସ୍ୟା ମଧ୍ୟ ରହିଛି। ଯଦି ଆମେ ତୃଣମୂଳ କଂଗ୍ରେସ କଥା ଦେଖିବା, ସେଠି କଂଗ୍ରେସ ସହିତ କିଭଳି ଭାବରେ ତାଙ୍କର ବୁଝାମଣା ହେବ, କମ୍ୟୁନିଷ୍ଟ ପାର୍ଟି ସହିତ କ'ଣ ବୁଝାମଣା ହେବ, ସେ ଗୋଟେ ବଡ଼ ପ୍ରଶ୍ନବାଚୀରେ ରହିଛି। ଏବଂ ଯେତେବେଳେ ପିକ୍ଚର ଆହୁରି କ୍ଲିଅର ହେଇଯିବ, ଏବେ ତ ଧୀରେ ଧୀରେ ଦେଖନ୍ତୁ ଲଗାତାର ଭାବରେ ସେମାନେ ତାଙ୍କର ମିଶନରେ ଆଗଉଛନ୍ତି, ଆପଣ ତାକୁ ଅଣଦେଖା କରିବା ଠିକ୍ ହେବନି ଯେଉଁମାନେ ଅଣଦେଖା କରୁଛନ୍ତି। ଏଇଟାକୁ ବିରୋଧୀ ଦଳ ଯେତେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ଯେତେ ଷ୍ଟ୍ରଙ୍ଗ ହେବେ, ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯିବ ଏବଂ ସ୍ୱାଗତଯୋଗ୍ୟ ଡେଭଲପମେଣ୍ଟ ବୋଲି ଆମେ କହିବା ନିଶ୍ଚିତ ଭାବରେ। କାରଣ ଗଣତନ୍ତ୍ରରେ ଗତ ନିର୍ବାଚନର ଯେଉଁ ପରିଣତି ହେଲା, ଦେଖନ୍ତୁ କଂଗ୍ରେସର ପରିଣତି ବହୁତ ଶୋଚନୀୟ ହୋଇଥିଲା। ଅପୋଜିସନ୍ ମାନେ ଷ୍ଟାଟସ୍ ମଧ୍ୟ ପାଇବା ବଡ଼ କଷ୍ଟ, ମାନେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଆସିଯାଉଛି, ଅପୋଜିସନ୍ ଷ୍ଟାଟସ୍ ମିଳୁନି, ଇଏ ଗୋଟେ ଦୟନୀୟ ସ୍ଥିତି ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ତା ମାନେ ନୁହେଁ ଯେ କଂଗ୍ରେସ ଯେଉଁ ସ୍ଥିତିରେ ଅଛି ଆଉ କଂଗ୍ରେସର ଇମ୍ପ୍ରୁଭମେଣ୍ଟ ହେବନି। ଏବେ ଦେଖନ୍ତୁ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଗତ ନିର୍ବାଚନରେ ଏ ତିନୋଟି ଯାକ କଂଗ୍ରେସ ହାତକୁ ଚାଲିଯାଇଥିଲା ଏବଂ ସେଇ ଯେଉଁ ନ୍ୟାରେଟିଭ୍ ଆରମ୍ଭ ହେଇଥିଲା ସେଥିରେ ମଧ୍ୟ ବିଜେପି ଭୟଭୀତ ହେଇଥିଲା। ଏବଂ ଏଇଥିପାଇଁ ମୋତେ ଲାଗୁଛି ବର୍ତ୍ତମାନ ଦେଖନ୍ତୁ ଯେହେତୁ ଆଗୁଆ ନିର୍ବାଚନ କଥା ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, 5ଟି ରାଜ୍ୟରେ ଯେଉଁ ନିର୍ବାଚନ ଅଛି ସେଥିରୁ ଯଦି ସେଇଭଳି କିଛି ପରିଣତି ହୁଏ, 19 ଭଳି ପରିଣତି ହୁଏ, ଏବଂ ସେଇଟା ବିଜେପି ପାଇଁ ଗୋଟେ ବା ଏନ୍ଡିଏ ପାଇଁ ଗୋଟେ ବଡ଼ ଛନକାର କାରଣ ହେଇପାରେ, କାରଣ ସାଧାରଣ ନିର୍ବାଚନକୁ ପ୍ରଭାବିତ କଲାଭଳି ଏକ ମାହୋଲ ତିଆରି ହେଇପାରେ ପାଞ୍ଚଟି ନିର୍ବାଚନର ପରିଣତି। ତେଣୁ ଏଇ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନର ପରିଣତି, ସେଇ ଦୃଷ୍ଟିରୁ ହୁଏତ ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ପାର୍ଲାମେଣ୍ଟର ସ୍ପେଶାଲ ସେସନ୍ ଡକାଯାଉଛି ଏବଂ ହୁଏତ ଆଗୁଆ ନିର୍ବାଚନକୁ ଯାଇପାରନ୍ତି, ସେଭଳି ଏକ ସମ୍ଭାବନା ମଧ୍ୟ ଦେଖାଯାଉଛି।
ଯାଇପାରନ୍ତି,
ତେଣୁ ଆଜିର ଦିନରେ ଯେଉଁ କଥା କୁହାଯାଉଥିଲା ଯେ ବିରୋଧୀ ଦଳମାନେ ଏକାଠି ହେଇପାରିବେ ନାହିଁ, ତୃତୀୟ ମେଣ୍ଟ ହେଇପାରିବ ନାହିଁ, ଧୀରେ ଧୀରେ ତ ସେଇ ଆଡ଼କୁ ଅଗ୍ରସର ହେଉଛି। ତେଣୁ ତାକୁ ଆମେ ଆଜିର ଦିନରେ କେହି ବି ଅଣଦେଖା କରିବା ଉଚିତ ନୁହେଁ ଏବଂ ଆଗାମୀ ଦିନରେ ସେଇଟା କେଉଁ ରୂପ ନେବ, ସେମାନଙ୍କ ସମସ୍ତଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ଆଣ୍ଟି ବିଜେପି ଫିଲିଂ ଅଛି ଏବଂ ସେ ଆଣ୍ଟି ବିଜେପି ଫିଲିଂକୁ ସେମାନେ ନିଜ ଭିତରେ ଥିବା ଡିଫରେନ୍ସକୁ ଭୁଲିକି କିଭଳି ଭାବରେ
ସେଇଟା ଗୋଟେ ସାର୍ ବିରାଟ ବଡ଼ ପ୍ରଶ୍ନ ହୋଇ ପଡୁଛି ଯେ ଆଣ୍ଟି ବିଜେପି ଫିଲିଂକୁ ନେଇକି ସମସ୍ତେ ଏକାଠି ହେଇଛନ୍ତି, କିନ୍ତୁ ଏକାଠି ଯଦିଓ ଦେଖାଯାଉଛନ୍ତି, କିନ୍ତୁ ଭିତରେ ସେଇ ଦୃଢ଼ତା ଅଛି।
ସେଇଟା ତ ସେ କଥାଟାକୁ ବର୍ତ୍ତମାନ ଏଡ଼େଇ ଦେଇ ହେବନି, କାରଣ ପ୍ରତ୍ୟେକ ରାଜ୍ୟ, ପ୍ରତିଟି ରାଜ୍ୟର ସ୍ଥିତିକୁ ଯଦି ଆପଣ ବିଶ୍ଳେଷଣ କରିବେ, ଅନେକ ଗୁଡ଼ିଏ ସମସ୍ୟା ରହିଛି। ୱେଷ୍ଟବେଙ୍ଗଲ କଥା ତ ମୁଁ କହୁଥିଲି, ପରସ୍ପର ବିରୋଧୀ ରାଜନୈତିକ ଶକ୍ତିମାନେ କେବଳ ଗୋଟିଏ ଟାର୍ଗେଟ ନେଇକି ଯେ ଏକାଠି ହେଇଯିବେ ଏବଂ ସେମାନଙ୍କ ଭିତରେ ସିଟ୍ ସେୟାରିଂ ଏତେ ସହଜ ହେଇଯିବ, ତାହା ମୋତେ ଦେଖାଯାଉନି। ଏଇଟା ଗୋଟେ ବଡ଼ ବାଧକ ସାଜିପାରେ ଇଣ୍ଡିଆ ପାଇଁ।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯଦିଓ ରାହୁଲ ଗାନ୍ଧୀ ତ କହିଛନ୍ତି ଯେ 60% ଦେଶବାସୀଙ୍କୁ ରିପ୍ରେଜେଣ୍ଟ କରୁଥିବା ଲୋକମାନେ ମଞ୍ଚ ଉପରେ ଅଛନ୍ତି, କିନ୍ତୁ ସହଭାଗିତା ହେଇପାରିବ କି ନାହିଁ, ସିଟ୍ ସେୟାରିଂ ହେଇପାରିବ କି ନାହିଁ, ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ ଏବଂ ସେ ପ୍ରଶ୍ନର ଉତ୍ତରରେ ହିଁ ଏ ଆମର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିଯାଉଛି ଯେ ଆଗକୁ ଇଣ୍ଡିଆ ଯୋଜନା ସଫଳ ହେବ କି ନାହିଁ।
ନାଇଁ, ଆଜି ଯେଉଁ ପାଇଁ ଆପଣ ଡାକିଛନ୍ତି ବିତର୍କକୁ, ସଫଳ ହେବକି ଇଣ୍ଡିଆ ପ୍ଲାନ୍ ସଫଳ ହେବ ବୋଲି ଆଜି ଯେଉଁମାନେ ତିରସ୍କାର କରୁଥିଲେ କିଛି ଦିନ ପୂର୍ବରୁ, ଭୟଭୀତ ହୋଇ ପାର୍ଲାମେଣ୍ଟକୁ ଭଙ୍ଗ କରିବା ପାଇଁ ବହୁ ମାତ୍ରାରେ ବର୍ତ୍ତମାନ ଭାରତବର୍ଷରେ ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ସ୍ପେଶାଲ ସେସନ୍ ମଧ୍ୟ ଡକାଯାଇଛି। ମୁଁ ଜାଣିପାରୁନି ସ୍ପେଶାଲ ସେସନ୍ କ'ଣ ଏମିତି ଏମର୍ଜେନ୍ସି ପଡ଼ିଲା। ଏବେ ବର୍ତ୍ତମାନ ବର୍ଷାକାଳୀନ ଅଧିବେଶନ ଯାଇଥିଲା ଏଇ 2 ସପ୍ତାହ ପୂର୍ବରୁ କି 3 ସପ୍ତାହ ପୂର୍ବରୁ, ହଠାତ୍ କିନା ସ୍ପେଶାଲ ସେସନ୍ କ'ଣ ପାଇଁ ଡକାଯାଏ? ସ୍ପେଶାଲ ସେସନ୍ ଯଦି ଡକାଯାଏ, କ'ଣ ଗୋଟେ ଏମର୍ଜେନ୍ସି ସିଚୁଏସନ୍ ଏରାଇଜ୍ ହେଇଥିଲେ। ସେଭଳି କୌଣସି ସଙ୍କଟ ଦେଖାଦେଇନି। କେବଳ ଗୋଟିଏ ସଙ୍କଟ ବର୍ତ୍ତମାନ ଭାରତବର୍ଷରେ ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ବିଶ୍ୱାସ ହରାଇଛି ଏବଂ ଜନସାଧାରଣ ବର୍ତ୍ତମାନ ଅପେକ୍ଷା କରି ବସିଛନ୍ତି ତାଙ୍କର ସୁଯୋଗକୁ, ତାଙ୍କର ଯେଉଁ ସାମର୍ଥ୍ୟ ଶକ୍ତିକୁ ଠିକ୍ ଭାବରେ ଉପଯୋଗ କରିବା ପାଇଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆପଣଙ୍କ ମନରେ ଯେଉଁ ଗୋଟେ ପ୍ରଶ୍ନ ଅଛି ସଫଳ ହେବ କି ନାହିଁ, ସଫଳ ହେବ ବୋଲି ତୃତୀୟ ବୈଠକ ବମ୍ବେରେ ଏବଂ ମୁମ୍ବାଇରେ, ଏବଂ ଏଇ ତୃତୀୟ ବୈଠକରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଏବଂ ପ୍ରିୟ ନେତା, ଆମ ସମସ୍ତଙ୍କର ନେତା ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ କହିଛନ୍ତି, ଭାରତବର୍ଷର 60% ଜନସାଧାରଣଙ୍କୁ ଏଇ 28ଟି ଦଳ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ପାଖାପାଖି 49%ରୁ ଅଧିକ ଭୋଟ ସେୟାରିଂ ଏଇ 28ଟି ଦଳ ଭିତରେ ରହିଛି। ଯଦି ଏମାନେ ଏକତା ସୂତ୍ରରେ ବାନ୍ଧି ହେବେ ଏବଂ ଫିଲ୍ଡରେ ବହୁ ପରିମାଣରେ ପରିଶ୍ରମ କରିବେ ଷ୍ଟ୍ରାଟେଜିକାଲି, ତାହେଲେ ନିଶ୍ଚିତ ଆମେ ଜିତିବୁ। ଏଇ କଥାଟି ଯେଉଁ ଷ୍ଟ୍ରାଟେଜିକାଲ କଥା କହିବାଟା, ଏହା ସତ୍ୟ। ରାହୁଲ ଗାନ୍ଧୀ ଠିକ୍ କଥାଟି କହିଛନ୍ତି। 28ଟି ଦଳ 60% ଲୋକଙ୍କୁ ରିପ୍ରେଜେଣ୍ଟ କରୁଥିବା ରାଜନୈତିକ ଦଳମାନଙ୍କ ପାଖରେ 50% ପାଖାପାଖି ଯଦି 51% ଯଦି ବା 50%ରୁ ଅଧିକ ଯଦି ଭୋଟ ଅଛି ବା 49%ରୁ ଅଧିକ ଅଛି, ତାହେଲେ କାହିଁକି ଆମେ ଜିତିବୁ ନାହିଁ? ଏଇ କଥାଟି କିଛି ଭୁଲ ନାହିଁ। ଆପଣ କହୁଥିଲେ ସିଟ୍ ସେୟାରିଂ। ଆଗ ଦେଖନ୍ତୁ, ପ୍ରଥମେ ବିରୋଧୀ ଦଳ ଯେଉଁମାନେ ଆମକୁ ବିରୋଧ କରୁଛନ୍ତି, ଯେଉଁମାନେ ଗଣତନ୍ତ୍ର ଉପରେ ଆସ୍ଥା ରଖିଲେ ନାହିଁ, ଯେଉଁମାନେ ସମ୍ବିଧାନ ବିରୋଧୀ, ଯେଉଁମାନେ ଭାରତବର୍ଷର ହିଂସା, ବିଦ୍ୱେଷ, ଘୃଣାକୁ ତାଙ୍କର ମୂଳପୁଞ୍ଜି ଭାବି ଚାଷ କରିବା ଉଦ୍ୟମ କରିଥିଲେ, ସେଇଥିପାଇଁ ଆମେ ଭାରତବର୍ଷକୁ ଯୋଡ଼ିବା ପାଇଁ ଏବଂ ଭାରତବର୍ଷ କିଭଳି ଯୋଡ଼ି ହେବ ଏବଂ ଇଣ୍ଡିଆ ଏଇଥିପାଇଁ ଜିତିବ, କାରଣ ଭାରତବର୍ଷ ଯୋଡ଼ିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେ ଉଦ୍ୟମକୁ ଭାରତବାସୀ ଗ୍ରହଣ କରିସାରିଛନ୍ତି। ଆମ ଭିତରେ ପାର୍ଥକ୍ୟ ଅଛି, ରହିବ ମଧ୍ୟ। କାରଣ ଆମେ ଆଜି ଯୋଉଥିପାଇଁ ଆମେ ଆଜି ଏକଜୁଟ ହେଇଛୁ, କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ। ତାହା କେବଳ ଭାରତବର୍ଷକୁ ରକ୍ଷା କରିବାକୁ ପଡ଼ିବ, ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବାକୁ ପଡ଼ିବ, ଭାରତବର୍ଷର ସମ୍ବିଧାନକୁ ରକ୍ଷା କରିବାକୁ ପଡ଼ିବ।
ରାଇଟ୍, ଆପଣ ଯୋଉ କଥା କହୁଛନ୍ତି ଏକଦମ ରାଇଟ୍।
ରାଜନୈତିକ ଦଳ ଭାରତବର୍ଷ ଯେଉଁଭଳି ଭାଗ ଭାଗ ତାକୁ ବଞ୍ଚାଇବା ପାଇଁ ଆଜି
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଇଫ୍ ଆଉ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଇଫ୍ ଆଉ ବଟ୍ର ପ୍ରୋଜ ଆଉ କନ୍ସକୁ ଯଦି ଆମେ ଦେଖିବା, ବିଗତ ନାଇଁ, ବିଗତ ଦିନକୁ ମୁଁ ଟିକେ ଫେରି ଯାଉଛି।
କୋଉଠି ରହିଲା ଆଉ?
ସେ ଇଫ୍ ଆଉ ବଟ୍ ଯେତେ ସ୍ପଷ୍ଟ ଭାବେ ଦେଖାଯାଉଥିଲା, ତା ଧୀରେ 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 ଟିକେ ଗ୍ୟାପ୍ କମି କମି ଯାଉଛି। ଏକଥା କେହି ଦ୍ୱିମତ ହେବେ ନାହିଁ। ଧୀରେ ଧୀରେ ଗୋଟେ ମାନେ ଆପଣଙ୍କ ଭିତରେ ଗୋଟେ କୁହାଯାଇପାରିବ ବୁଝାମଣାର ସ୍ଥିତି ଆସିଲା ଭଳି ଅନ୍ତତଃ ଅନୁମାନ କରାଯାଉଛି। ଆଗକୁ କ'ଣ ହେବ ତା ତ ସମୟ କହିବ। କିନ୍ତୁ ଆ ଭିତରେ ଯେଉଁ କଥାଟି କୁହାଯାଉଥିଲା ଯେ ଯେତେ ଜଣ ବିରୋଧୀ ଦଳର ପ୍ରତିନିଧିତ୍ୱ ଅଛନ୍ତି, ସେତିକି ଜଣ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବି ଅଛନ୍ତି।
ଭଲ କଥା ତ।
ତେଣୁ ନାଇଁ, କଥା ହଉଛି ଠିକ ଅଛି, ଆପଣ ଆକୁ ପଜିଟିଭଲି ନେଉଛନ୍ତି, ଆପଣ ପଜିଟିଭଲି ନାଇଁ, ଟିକେ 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 ରଜନୀ ବାବୁ ଆସିବି, ଆସିବି ଆପଣଙ୍କ ପାଖକୁ ଆସିବି।
ନାଇଁ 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 ନାଇଁ, ଟିକେ ଶ୍ରୀବତ୍ସ ବାବୁ ଟିକେ ରୁହନ୍ତୁ, ଲମ୍ବା ପ୍ରଶ୍ନ ପଚାରି ଗୋଟିଏ ମିନିଟରେ ମୁଁ ସାରିଦିଏ।
ଆପଣ ଏକଦମ ଆପଣ ଆକୁ ବହୁତ ପଜିଟିଭଲି ନେଉଛନ୍ତି ଯେ ସମସ୍ତଙ୍କ ପାଖରେ ନେତୃତ୍ୱ ନେଲା ଭଳି କ୍ଷମତା ରହୁଛି।
ନା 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 ନା, ଭୁଲ କହୁଛନ୍ତି, ସମସ୍ତ ପାଖରେ ନୁହେଁ।
ମୁଁ ଆସିବି, ଆସିବି, ଆସିବି।
ଟିକେ ଶୁଣନ୍ତୁ, ଆପଣ ତ ଏତେ ଲମ୍ବା ପ୍ରଶ୍ନ ପଚାରିଲେ ଉତ୍ତର ଟିକେ ଉତ୍ତର ନା ଟିକେ ଖାଲି ଗୋଟିଏ ସେକେଣ୍ଡରେ ସାରିଦିଏ।
ହଁ, କୁହନ୍ତୁ। ନାଇଁ, ମୁଁ ଆସୁଥିଲି, ମୁଁ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ପାଖକୁ ଆସିବାକୁ ଚାହୁଁଥିଲି। ହଁ,
ଠିକ କଥା କହିଛନ୍ତି, 28 ଦଳର 28 ଜଣ ନେତା ନେତୃତ୍ୱ ନେଲା ଭଳି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ପରେ ଦ୍ୱିତୀୟ ନେତା କିଏ?
ହୁଁ ହୁଁ ଆଚ୍ଛା,
କିଏ ଭାରତବର୍ଷର ନେତୃତ୍ୱ ନେବ ପାଇଁ ସେ ଦଳରେ ଅଛନ୍ତି?
ନାଇଁ, ମୁଁ ସେଇଥିପାଇଁ କହିଲି ଆପଣ ବେଶ ପଜିଟିଭଲି ତାକୁ ନେଇଛନ୍ତି।
କେହି ତ ନାହାନ୍ତି। ଆଉ ଯଦି କହିବେ ନୀତିନ ଗଡ଼କରୀଙ୍କ ନାଁ, ତାହେଲେ ସସ୍ପେଣ୍ଡ ହେବେ, ଦଳରୁ ବାହାରି ଯିବେ।
ତାର ପ୍ରୋଜଟା, ତାର ପ୍ରୋଜ ଆଉ କନ୍ସକୁ ଯଦି ଆମେ ଦେଖିବା, ଅନୁଶାସନ ମଧ୍ୟ ଦଳ ଭିତରେ ଗୁରୁତ୍ୱପୂର୍ଣ୍ଣ।
ଇଏ ହେଉଛି ସେ ସ୍ୱେଚ୍ଛାଚାରୀ ଦଳ।
ଗୋଟେ ସଂଗଠନ ଭିତରେ, ଗୋଟେ ଏକତା ଭିତରେ, ଗୋଟେ ଯେତେବେଳେ ଆପଣମାନେ ସମସ୍ତେ ଏକାଠି ହଉଛନ୍ତି, ତା ଭିତରେ ଅନୁଶାସନ ମଧ୍ୟ ଅନେକ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ।
ଅନୁଶାସନ ଅଛି, ଆପଣ ଦେଖିପାରୁନାହାନ୍ତି? ଆପଣଙ୍କ ସ୍କ୍ରିନରେ ଅନୁଶାସନ ଦେଖିପାରୁନାହାନ୍ତି?
ଯଦି ସମସ୍ତେ କହିବେ ଆମେ ପ୍ରଧାନମନ୍ତ୍ରୀ ହବୁ, ଯାହା ଦେଖାଯାଉଛି ଏକଦମ ଯାହା ଦେଖାଯାଉଛି ବାସ୍ତବିକରେ ସେଇଆ କି ନାହିଁ, ସେଇଟା ତ ସେଇ ପ୍ରଶ୍ନ ତ ସମସ୍ତଙ୍କ ପାଖରେ।
ଆପଣଙ୍କ ସ୍କ୍ରିନରେ ସୁପ୍ରିୟା ସୁଲେ, ସୁପ୍ରିୟା ସୁଲେ ବିହାରର ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଉଁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଉଁଛନ୍ତି, ଆଉ ଆପଣ ଅନୁଶାସନ ଦେଖିପାରିଲେନି?
ସେଇଥିପାଇଁ ତ ସେ ପ୍ରଶ୍ନ ସମସ୍ତଙ୍କ ଭିତରେ। ଗତକାଲି ପର୍ଯ୍ୟନ୍ତ ତ ଆମେ ଯେତେବେଳେ ଶରଦ ପାୱାରଙ୍କୁ ଶୁଣୁଥିଲୁ, ଗୋଟେ ଦ୍ୱନ୍ଦ୍ୱ ଭିତରେ ଥିଲୁ ଯେ ଶରଦ ପାୱାର ପ୍ରକୃତରେ କାହା ପଟେ। ତେଣୁ ସେଇଥିପାଇଁ ତ ଏ କନଫ୍ୟୁଜନ ସମସ୍ତଙ୍କ ଭିତରେ। ସ୍ପଷ୍ଟତା କିଛି ମାତ୍ରାରେ ଆସୁଛି, ଆଗକୁ ଆଉ ଆସିବ ବୋଲି ଆମେ ଆଶା ରଖୁଛୁ।
ଆପଣ ସେପ୍ଟେମ୍ବର 15କୁ ଅପେକ୍ଷା କରନ୍ତୁ।
ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ୟେସ୍, ଅପେକ୍ଷା ତ ଚାଲିଛି, ଆମେ ପୂର୍ବରୁ ଦେଖି ଆସୁଛୁ, ଏପର୍ଯ୍ୟନ୍ତ ଚାଲିଛି। ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆ ଭିତରେ ଯୋଉ ଗୋଟେ ବଡ଼ ଆଶା, ଗୋଟେ ବଡ଼ ସଂଗଠନକୁ ସମସ୍ତଙ୍କୁ ଏକାଠି କରିକି ଆଗକୁ ଗୋଟେ ନେତୃତ୍ୱ ଯିବ ଏବଂ ଗୋଟେ ଦୃଢ଼ ଚ୍ୟାଲେଞ୍ଜର ସାମ୍ନା କରିବ, କେତେ ସହଜସାଧ୍ୟ?
ଦେଶରେ ବର୍ତ୍ତମାନ ଗୋଟେ ବିଶେଷ ପରିସ୍ଥିତି, ଯେଉଁଥିରେ ରିଲିଫ୍ ଦେବା ପାଇଁ ବି ସୁପ୍ରିମକୋର୍ଟକୁ କହିବାକୁ ପଡ଼ୁଛି ମଣିପୁରରେ।
ହୁଁ ଆଚ୍ଛା,
ମାନେ ସରକାର ଏତେ ଅପାରଗ ଆଉ ଡବଲ ଇଞ୍ଜିନ୍ ସରକାର ଥିବା ସତ୍ତ୍ୱେ ବାରମ୍ବାର ସୁପ୍ରିମକୋର୍ଟକୁ କହିବାକୁ ପଡ଼ୁଛି ଯେ ଏଇଆ କର ବୋଲି।
ହୁଁ ହୁଁ
ଏପଟେ ମେସେଜ ଆସୁଛି, ଆପଣ ଆଦାନୀଠୁ ଆରମ୍ଭ କରି ଯେଉଁ ପ୍ରକାର ମେସେଜ ଯେ ଦେଶର ଅର୍ଥନୀତିକୁ ଖୋକଲା କରିବା ପାଇଁ ଆଦାନୀ ସମୂହର ମୋଦିଙ୍କ ସହିତ ଯେଉଁ ସମ୍ପର୍କ ଆଉ ଯେଉଁପରି ଭାବରେ ଦେଶରୁ ଟଙ୍କା ବାହାରକୁ ଯାଉଛି, ସେୟାର ପ୍ରାଇସ୍ର ପର୍ଯ୍ୟାୟ ଆଜିର ଗଣମାଧ୍ୟମରେ ଯେଉଁ ରିପୋର୍ଟ ଆସିଛି ସିଏ ବି ଗୋଟେ ଦିଗ ଦେଖାଉଛି।
ହୁଁ ହୁଁ ଆଜ୍ଞା, ହୁଁ
ଆଉ ହେଲା ଘୃଣା ଆଉ ଭୟର ବାତାବରଣ ସାରା ଦେଶରେ। ଯେଉଁପରି ଭାବରେ ଆପଣ ଦେଖିଲେ ହରିୟାଣାର ନୁହ ଯେଉଁପରି ଦଙ୍ଗା ହେଲା, ଆଉ ଦଙ୍ଗା ହେଲା ପରେ ଦଙ୍ଗାକାରୀମାନଙ୍କ ପ୍ରତି ଯେଉଁପରି ଭାବେ ସମର୍ଥନ ରାଜ୍ୟ ସରକାରଙ୍କର, ଏସବୁ ବ୍ୟବସ୍ଥା ଭିତରେ ବର୍ତ୍ତମାନ ସମ୍ବିଧାନ, ସାମ୍ବିଧାନିକ ମୂଲ୍ୟବୋଧ, ଦେଶରେ ଗଣତନ୍ତ୍ର ଆଉ ତାକୁ ବଞ୍ଚେଇବା ପାଇଁ ସବୁ ପାର୍ଟି ଏକାଠି ଆସିଛନ୍ତି।
ହୁଁ ଆଜ୍ଞା,
ଯେଉଁ ବିପକ୍ଷମାନେ ଏକାଠି ଆସିଛନ୍ତି, ଏତେ କଣ୍ଟ୍ରାଡିକ୍ସନ୍ସ ତାଙ୍କ ଭିତରେ ଅଛି।
ହୁଁ
ଆପଣ କେରଳରେ କେବଳ ଲେଫ୍ଟ ଆଉ କଂଗ୍ରେସର ହିଁ ଫାଇଟ୍ ହେଉଛି।
ହୁଁ
ଆପଣଙ୍କର ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ, ମାନେ ବିଜେପିର ଫାଇଟ୍ ହେଲେ ବି ଆମେ କଂଗ୍ରେସକୁ ରିପ୍ଲେସ୍ କରିକି ଆସିଛୁ, ଯେହେତୁ ସେଠି ଗୋଟେ ତୃଣମୂଳ ସ୍ତରରେ ଅବିଶ୍ୱାସର ବାତାବରଣ ବି ରହିଛି। We no ଯେ ବହୁତ ଗୁଡ଼ିଏ କଣ୍ଟ୍ରାଡିକ୍ସନ୍ସ ଆମ ଭିତରେ ଅଛି।
ରହିଛି, ରାଇଟ୍,
ଆମ ଜନ୍ମ ତ ହେଇଥିଲା କଂଗ୍ରେସକୁ ବିରୋଧ କରିକି।
ହୁଁ ହୁଁ ହୁଁ
ଏତେ କଣ୍ଟ୍ରାଡିକ୍ସନ୍ସ ଭିତରେ ବି ଯେଉଁପରି ଭାବରେ ତିନିଟା ବୈଠକରେ ପାଟନା ହଉ, ବାଙ୍ଗାଲୋର ହଉ, ମୁମ୍ବାଇ ହଉ, ଧୀରେ ଧୀରେ ଗୋଟେ ସହମତ ବନିଲା।
ହୁଁ ରାଇଟ୍, ହୁଁ
ଆଉ ଆଜି ଆପଣମାନେ ବି ଆକ୍ସେପ୍ଟ କରୁଛନ୍ତି ଯେ ଗୋଟେ ସେଥିରେ କେମିଷ୍ଟ୍ରି ଦେଖାଯାଉଛି ଯେଉଁ, ଆଉ ସେ କେମିଷ୍ଟ୍ରିଟା ଯଦି ସାରା ଭାରତବର୍ଷରେ ଲୋକମାନଙ୍କ ଭିତରେ ବି ଦେଖାଯାଉଛି।
ରାଇଟ୍,
କାରଣ ମୁଁ ଦେଖୁଥିଲି ଏବେ ରିସେଣ୍ଟ ସର୍ଭେ କିଛି ବହୁତ କମ୍ ବ୍ୟବଧାନ ରହିଛି ଦୁଇଟା ଯାକ ମେଣ୍ଟ ଭିତରେ ପପୁଲାର ସର୍ଭେରେ। ତେଣୁ ମୋଟାମୋଟି ଭାବରେ ଭାରତର ଲୋକମାନେ ବି ଅତିଷ୍ଠ ଏ ସରକାରକୁ ନେଇ, ଯେଉଁପରି ଭାବେ ମୋଦି ସରକାର କାମ କରୁଛି, ଯେଉଁପରି ଭାବେ ଲୋକଙ୍କର ଦରଦାମ ବୃଦ୍ଧି, ଲୋକ ବ୍ୟାଗ୍ ଧରିକି ହାଟକୁ ଯିବାକୁ ଡରୁଛନ୍ତି ଏବଂ ତେଲଠୁ ଆରମ୍ଭ କରି ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି ସବୁ ଜିନିଷର ଦରଦାମ ବୃଦ୍ଧି, ଆଉ ତା ଏଗେନଷ୍ଟରେ କିଛି ମଡ଼େଲ ଡେଭଲପ୍ ହେଇଛି।
ଆଚ୍ଛା, ହୁଁ
ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ହଉ, ପଞ୍ଜାବ ଗଭର୍ଣ୍ଣମେଣ୍ଟ ହଉ, ରାଜସ୍ଥାନ କଂଗ୍ରେସର ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ହଉ, ବିହାର ଗଭର୍ଣ୍ଣମେଣ୍ଟ ହଉ, ଯେଉଁପରି ଭାବରେ ଲୋକମାନେ ଧୀରେ ଧୀରେ ଦୁଇଟା ଯାକୁ କମ୍ପେୟାର କରିବାକୁ ସୁଯୋଗ ପାଉଛନ୍ତି। ତେଣୁ ଆଗାମୀ ଦିନରେ ସେଇ କଥା ଇଣ୍ଡିଆର ମେଣ୍ଟର ବି ଲିଡର୍ସ ମାନେ ବର୍ତ୍ତମାନ କହୁଛନ୍ତି ଯେ ଦେଶକୁ ବଞ୍ଚେଇବା ପାଇଁ, ସମ୍ବିଧାନକୁ ବଞ୍ଚେଇବା ପାଇଁ, ଜନତାକୁ ଯେଉଁ ସହୁଲିୟତ ଦେବା ପାଇଁ, ତାଙ୍କର ଯେଉଁ କଷ୍ଟ ଲାଘବ କରିବା ପାଇଁ ଆମେମାନେ ଏକାଠି ଆସିଛୁ, ଆମେ ବିକଳ୍ପ ଦେବୁ।
ଆଜ୍ଞା, ହୁଁ
ଏବଂ ଏ ବିକଳ୍ପର ପ୍ରସ୍ତୁତିଟା ଆପଣ ଦେଖନ୍ତୁ ଲମ୍ବା ଚାଲିଛି। ନୀତିଶ କୁମାର ବହୁତ ଟାଇମ୍ ବହୁତ ନେତାଙ୍କ ସହିତ ଆଗ ଜଏନ୍ କଲେ, ଯେଉଁ କଣ୍ଟ୍ରାଡିକ୍ସନ୍ସ ଥିଲା ତାକୁ ଧୀରେ ଧୀରେ ବାହାର କରାଗଲା ଏବଂ ବର୍ତ୍ତମାନ ଯେଉଁ ଆଜେଣ୍ଡା ଯେଉଁପରି ଭାବେ ଆଜି କମିଟି ହେଲା, ଆଉ ଯେଉଁଥିରେ ରିପ୍ରେଜେଣ୍ଟେସନ୍ ଗୋଟେ ବଡ଼ ୟଙ୍ଗ ଜେନେରେସନ୍ ଏବଂ ପୁକ୍ତା ଯେଉଁ ଲିଡର୍ସ ମାନେ ରହିଛନ୍ତି।
ଠିକ୍,
ତ ମୋତେ ଲାଗୁଛି ଯେଉଁ କମ୍ବାଇଣ୍ଡ ଏକ୍ସପିରିଏନ୍ସ ଅଛି ଏ ମେଣ୍ଟର, ଇଣ୍ଡିଆ ମେଣ୍ଟର, ଆଗାମୀ ଦିନରେ ତାଙ୍କ ଭିତରେ ଯେଉଁ ମନୋମାଳିନ୍ୟ କ'ଣ ସିଟ୍କୁ ନେଇକି ଗୋଟେ ହେଇପାରେ ଏବଂ ଯେଉଁପରି ଭାବରେ ଏମାନଙ୍କର ଭୂମିକା ରହୁଛି, ବକ୍ତବ୍ୟ ରହୁଛି ଆଉ କମିଟମେଣ୍ଟ ରହୁଛି ଟୁ the cause, ମୋତେ ଲାଗୁନି ଯେ ସିଟ୍ ଗୋଟେ ବଡ଼ ଫ୍ୟାକ୍ଟର ହେବ।
ଏକ୍ଜାକ୍ଟଲି।
କାରଣ ସମସ୍ତେ ସବୁ ପାର୍ଟି ବି ରିଏଲାଇଜ୍ କରିଛନ୍ତି ଯେ ବର୍ତ୍ତମାନ ଗୋଟେ ସମୟ ଆସିଛି, ଯଦି ଏକାଠି ନ ହେବା, ଯଦି ଭାରତବର୍ଷ ବର୍ତ୍ତମାନ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ରକ୍ଷା କରାଗ ନଗଲା, ତାହେଲେ ନରେନ୍ଦ୍ର ମୋଦି ସରକାର କେବଳ ସିବିଆଇ, ଇଡି ଆଉ ରାଜ୍ୟପାଳ ମାଧ୍ୟମରେ ଦେଶ ଶାସନ କରିବ।
ଓକେ, ରାଇଟ୍, ହଁ,
ଯେମିତି ଆମେ ଓଡ଼ିଶାରେ ଦେଖୁଛେ ଜଣେ ସଚିବ ଶାସନ କରୁଛନ୍ତି, ନା ଏମଏଲଏ ନା ଏମପି, ସେଇ ଏକା ସିଚୁଏସନ୍ ଦେଶରେ ବି ହେବ ଏବଂ ନରେନ୍ଦ୍ର ମୋଦି ଅଲରେଡ଼ି ଦିଲ୍ଲୀରେ ସେ ମଡେଲଟା ଦେଖେଇ ଦେଇଛନ୍ତି।
ଆଚ୍ଛା, ନାଇଁ, ଓକେ, ଯେଉଁ କଥାଟି ଆପଣ କହୁଛନ୍ତି, ପରିସ୍ଥିତିର ବାଧ୍ୟବାଧକତା ତ ମୁଁ ଆକୁ କହିବିନି, ପରିସ୍ଥିତିର ଆହ୍ୱାନ ବୋଧେ ହୁଏ ଆପଣମାନଙ୍କ ପାଇଁ, ଯେଉଁଥିପାଇଁ ଆପଣମାନେ ଏକାଠି ହେଇଛନ୍ତି, ଯେଉଁଥିପାଇଁ ଆପଣମାନେ ଗୋଟେ ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଯାଉଛନ୍ତି।
ତେଣୁ ନିଶ୍ଚିତ ଭାବେ ଆହ୍ୱାନ।
ଏବଂ ପ୍ରାଥମିକ ସ୍ତରରେ ଯେତେବେଳେ ଆଲୋଚନା ବା ବୈଠକ ପାଟନାରେ ହେଇଥିଲା, ସେତେବେଳେ ଯେଉଁ ନାରେଟିଭ୍ସ ଆସୁଥିଲା, ସେତେବେଳେ ଯେଉଁ ସଂକେତ ମିଳୁଥିଲା, କିଛି ମାତ୍ରାରେ ସେ ସଂକେତ ଦୃଢ଼ୀଭୂତ ହେଇଛି। ଗୋଟେ ଯେଉଁ କଥା କହିଲେ, କେମିଷ୍ଟ୍ରିକୁ ଅନୁଭବ ଅନ୍ତତଃ କିଛି ମାତ୍ରାରେ କରିହେଉଛି। ଆଗକୁ ଏ କେମିଷ୍ଟ୍ରି କେତେ ମାନେ ଗଠବନ୍ଧନ ଆହୁରି ଦୃଢ଼ ହେଉଛି, କେମିଷ୍ଟ୍ରି କେତେ ଦୃଢ଼ ହେଉଛି ତା ସମୟ କହିବ।
ଯଦି ଆମେ ଇସ୍ୟୁଜକୁ ନେଇଯିବୁ, ବ୍ୟକ୍ତିଠୁ ବ୍ୟବସ୍ଥା ଆଡ଼କୁ ଯିବୁ ଏବଂ ଲୋକଙ୍କର ଯେଉଁ ସମସ୍ୟା ତା ଉପରେ ଯଦି ଫୋକସ୍ ରହିବ, ଜନତାର ଯେଉଁ ଓପିନିଅନ୍ ତାକୁ ନେଇକି ଯଦି ଆଗକୁ ବଢ଼ାଯାଏ, ମୁଁ ଭାବୁଛି କୌଣସି ପ୍ରକାର କଣ୍ଟ୍ରାଡିକ୍ସନ୍ସ ୟା ଭିତରେ ଆସିବନି।
ହଁ ଆଜ୍ଞା, ହଁ, କିନ୍ତୁ ସେଇଟା ସେ ତ ନିଶିକାନ୍ତ ମହାପାତ୍ର, ବର୍ତ୍ତମାନ ସମୟର ବି ଗୋଟେ ମିଲିୟନ ଡଲାର କୋଶ୍ଚିନ୍ ଯେ ଆଗକୁ ଏଇଟା କେତେ ସମ୍ଭବ ହେଇପାରିବ। ସେ ତ ଅନିଲ ବିଶ୍ୱାଳ, ଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି, ଯେଉଁଭଳି ଭାବେ ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନକୁ ନେଇକି ଇଣ୍ଡିଆ ମେଣ୍ଟ ଆସୁଛି ଏବଂ ଆଗାମୀ ସମୟରେ ଏନଡିଏ ପାଇଁ ଏଇଟା କେତେ ବଡ଼ ଚ୍ୟାଲେଞ୍ଜ?
ନାଇଁ, ଦେଖନ୍ତୁ, ଇଲେକ୍ଟ୍ରାଲ ପଲିଟିକ୍ସରେ ମେଣ୍ଟ ହୁଏ, କିନ୍ତୁ ଏଇ ଯେଉଁ ମେଣ୍ଟର ଆପଣ ଦେଖନ୍ତୁ, ଯେମିତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କହୁଥିଲେ, ଡିଫରେଣ୍ଟ ଆଇଡିଓଲୋଜିର ପଲିଟିକାଲ ପାର୍ଟି ଏକାଠି ହେଇଛନ୍ତି।
ହୁଁ ହୁଁ
ଯେଉଁମାନେ ଅତୀତରେ ପରସ୍ପର ବିରୋଧରେ ବିଷୋଦଗାର କରୁଥିଲେ, ସେମାନେ ବି ଏକାଠି ହେଇଛନ୍ତି।
ହୁଁ ହୁଁ
ଆର ଏକାଠିର କାରଣ କ'ଣ?
ହୁଁ
କମନ୍ କଜ୍ ହେଉଛି ଆମ୍ ଆଦମୀ ପାର୍ଟିର ମନୀଷ ସିସୋଦିଆ ଆଜି ଏକ୍ସାଇଜ୍ ସ୍କାମ୍ରେ ଜେଲ୍ରେ, ଆରଜେଡିର ଲାଲୁ ଯାଦବ ଆଜି ଜେଲ୍ରେ ଥିଲେ, ମେଡ଼ିକାଲ ବେଲ୍ରେ ଅଛନ୍ତି, ଡିଏମ୍କେର ଭି ସେନ୍ଥିଲ ବାଲାଜୀ ଆଜି ଜେଲ୍ରେ, ଆପଣଙ୍କର କଂଗ୍ରେସର ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ଆଜି ବେଲ୍ରେ।
ହୁଁ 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 ହୁଁ
ତେଣୁ ଏ ମୋଟାମୋଟି ଆପଣ ପୁରା ସବୁ ଯେବେଠାରୁ ଏ ଆସୁଛି,
ନାଇଁ, ତାରି ବିରୋଧରେ ତ ମୁଖ୍ୟ ଏଜେଣ୍ଡା ହେଉଛି ଯେ ଆପଣମାନେ ଅପବ୍ୟବହାର କରୁଛନ୍ତି ବୋଲି ସେମାନେ ଜେଲରେ, ସେଇଥିପାଇଁ ତ ସେମାନେ ବର୍ତ୍ତମାନ ପୁଣି ଏକାଠି ହେଉଛନ୍ତି।
ନାଇଁ, ଅପବ୍ୟବହାର ଶବ୍ଦ ଆପଣ ଷ୍ଟୁଡ଼ିଓରେ କହିଲେ ଏଇଟା ହେବ ନାହିଁ, କାରଣ ଅତୀତରେ ଯେତେ ନାଇଁ, ହଁ, ମୁଁ ଆସୁଛି ନା, ଏ ଯେତେ ନାଁ ନେଲି ୟା ବିରୁଦ୍ଧରେ ସେମାନେ ଅତୀତରେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଯାଇଛନ୍ତି।
ହଁ, ନାଇଁ, ଏକଥା ମୁଁ କହୁନି, ବିରୋଧୀ ଦଳମାନେ କହୁଛନ୍ତି। ହଁ ହଁ
ମୁଁ ଆଉଥରେ କୋର୍ଟ କରୁଛି, ଆଉ ସବୁ ଜାଗାରେ ମଧ୍ୟ ହାଇକୋର୍ଟ ସୁପ୍ରିମକୋର୍ଟରେ କୁହାହେଇଛି ଯେ ଆକ୍ସନ୍ is ଜଷ୍ଟିଫାଏଡ୍।
ହୁଁ ହୁଁ ହୁଁ
କୌଣସି ଜାଗାରେ ଏଇ ଆକ୍ସନକୁ ଅନଜଷ୍ଟିଫାଏଡ୍ କୁହାଯାଏନି। ଯଦି କୁହାଯାଇଛି ଆପଣ ଦେଖେଇ ଦିଅନ୍ତୁ।
ଓକେ, ନାଇଁ, କିନ୍ତୁ କୌଣସି ଜାଗାରେ
ଏବେ ଆସିବା ଯେଉଁ INDIA ବୈଠକ,
କୌଣସି ଗୋଟିଏ ଜାଗାରେ ଜଷ୍ଟିଫାଏଡ୍ କୁହାହେଇନି, ଠିକ୍
ଟିକେ
ମନୀଷ ସିସୋଦିଆ କେସ୍ ଜଷ୍ଟିଫାଏଡ୍ କୁହାଯାଇଛି, ବିଲ୍ ଆଉ ତାହେଲେ ବେଲ୍ କାହିଁ ମିଳୁନି?
ଜଷ୍ଟିଫାଏଡ୍ କୁହାହେଇନି। ବେଲ୍ କାହିଁ ମିଳୁନି? ବେଲ୍ ମିଳୁନି ତାର ତ ଜଷ୍ଟିଫାଏଡ୍।
ଏକ୍ଜାକ୍ଟଲି, ଆରେ ଆପଣ ବେଲ୍ କାହିଁ ମିଳୁନି ଯଦି ଆପଣ ଆରେଷ୍ଟ is ଅନଜଷ୍ଟିଫାଏଡ୍?
ଆପଣ କହୁଛନ୍ତି ନାଇଁ, ଇଡି ଟିକେ ଗୋଟେ ମିନିଟ୍, ୟା ଉପରେ ମୁଁ କ୍ଲାରିଫାଇ କରିବି।
ଏକ ତ କଥା ହେଲା ନିଶିକାନ୍ତ ଭାଇ, ମୁଁ ଆପଣ କହିଲା ବେଳେ ମୁଁ
ନାଇଁ
ନାଇଁ,
ଶୁଣୁଥିଲି।
ନାଇଁ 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 ନାଇଁ, ଟିକେ
ଏ ପଏଣ୍ଟରେ
ନାଇଁ, ମୁଁ ଆପଣ ସମୟ ଆସିଲେ କହିବେ,
ଟିକେ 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 ଟିକେ, ଓକେ,
ଓକେ, ଠିକ୍ ଅଛି,
କ'ଣ ଅସୁବିଧା ଅଛି?
ନିଶିକାନ୍ତ ବାବୁ ଆସିବେ ଆପଣ। ନାଇଁ, ଯୋଉ କଥାଟି ଆପଣ କହୁଛନ୍ତି
ଠିକ୍ ଅଛି, ଠିକ୍ ଅଛି,
You have to follow the principle of the debate ନା।
ସେ ତ ଅନିଲ ବିଶ୍ୱାଳ, ନାଇଁ, ସେ ତ ଅନିଲ ବିଶ୍ୱାଳ, ଯୋଉ କଥାଟି ଆପଣ କହୁଛନ୍ତି ଠିକ ଅଛି। ଆପଣ କହିବା କଥା ଯେ ଯେହେତୁ ବେଲ୍ ମିଳୁନି ତେଣୁ action is justified, that implies କି ଆକ୍ସନ ଜଷ୍ଟିଫାଏଡ।
ନାଇଁ, ମୂଳ କଥା ବେଲ୍ ନୁହେଁ, ଯୋଉ କରପସନ ବିରୋଧରେ ମୋଦି ସରକାରଙ୍କ ଯୋଉ ଷ୍ଟାଣ୍ଡ ଅଛି, ଏଇ ଷ୍ଟାଣ୍ଡରେ ଏଇ INDIA party ମାନେ ଭୟଭୀତ ହେଇଛନ୍ତି।
ନାଇଁ, କିନ୍ତୁ ବିରୋଧୀଙ୍କର ଗୋଟେ ନାରେଟିଭ୍ସ ମଧ୍ୟ ଏଇ ସମ୍ପର୍କରେ ଆସୁଛି ଯେ ଆପଣ ଦଳୀୟ ଚିହ୍ନ ଦେଖିକି ଆକ୍ସନ ନେଉଛନ୍ତି, ଆପଣଙ୍କ ଦଳରେ ଯେଉଁମାନେ ଯାଉଛନ୍ତି ସେମାନେ କ୍ଲିନ୍ ହେଇଯାଉଛନ୍ତି, ତେଣୁ ସେମାନଙ୍କ ଉପରେ ଆକ୍ସନ ହେଉନି, ତେଣୁ ଆକ୍ସନ ହେଉନି ତ ତାକୁ ଜଷ୍ଟିଫାଏ ଅନଜଷ୍ଟିଫାଏ କହିବାର ଆବଶ୍ୟକତା କୋଉଠି ଉପୁଜେ?
ନାଇଁ, ବିରୋଧୀ ତ କିଛି ଗୋଟେ କହିକି ପୁଣି ନିଜର ମିଡ଼ିଆ ଷ୍ଟେଟମେଣ୍ଟ ଯା ପୂରା କରିବେ, ତ ସେଇଟା ହିଁ ତାଙ୍କ ପାଇଁ ଏକମାତ୍ର ଷ୍ଟେଟମେଣ୍ଟ।
ସେଭ୍ କରିବେ। ଆଚ୍ଛା ଆଚ୍ଛା, ହୁଁ, ଆଚ୍ଛା, ହୁଁ, ନିଶ୍ଚିତ ଟିକେ
ତାଙ୍କ ଜାଗାରେ ଯିଏ ଥାନ୍ତା ସିଏ କହିଥାନ୍ତା। ତେଣୁ ଏଇଟା ମୁଁ ଆସୁଛି ଆଜ୍ଞା। ଏବଂ ମୂଳ କଥା ହେଲା ଏଇ
ମୁଁ ଖାଲି ଗୋଟେ ମିନିଟ୍। ହଁ।
ଆସିବେ, ଆସିବେ, ଆପଣ ପାଳିରେ ଆସିବେ।
ଯୋଉ INDAର କସରତ ଆରମ୍ଭ ହେଲାଣି ବର୍ଷେ 2 ବର୍ଷ ହେଲାଣି, ଗୋଟିଏ କମନ୍ ଏଜେଣ୍ଡା ଯେ ନରେନ୍ଦ୍ର ମୋଦିଙ୍କ ସରକାରକୁ ହଟେଇବା।
ହୁଁ ହୁଁ ହୁଁ
ଏବଂ ଆପଣ ଅତୀତରେ ଯେତେ ଗୁଡ଼ିଏ ସର୍ଭେ ହେଇଛି, ଏବେ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ଥିଲା, ତା ପୂର୍ବରୁ ଟାଇମ୍ସ ନାଉ ଇଟିଜିର ସର୍ଭେ ଥିଲା, ତା ପୂର୍ବରୁ NDTV CSDSର ସର୍ଭେ ଥିଲା, ଏବଂ ଏବେ ଗୋଟେ ଇଣ୍ଟରନ୍ୟାସନାଲ ପିଉ ରିସର୍ଚ୍ଚ ସେଣ୍ଟରର ସର୍ଭେ ଆସିଛି।
ହୁଁ ହୁଁ
ଏ ଚାରିଟି ଯାକ ସର୍ଭେ ଗୋଟିଏ କଥା କହୁଛନ୍ତି ଯେ ଭାରତରେ ନରେନ୍ଦ୍ର ମୋଦିଙ୍କର ଯେଉଁ ପପୁଲାରିଟି ଆଉ ଯେଉଁ ପ୍ରଧାନମନ୍ତ୍ରୀ ହିସାବରେ ଯେଉଁ ଗ୍ରହଣୀୟତା, ୟା ଦେହରେ କୌଣସି ଭାବରେ ଗ୍ରାଫ ଡାଉନ୍ ହେଇନାହିଁ।
ହୁଁ
ଏକ ଦ୍ୱିତୀୟ କଥା ହେଲା, ଯେଉଁ ଇଣ୍ଡିଆନ୍ ଇଲେକ୍ଟୋରାଲ ପଲିଟିକ୍ସ ଯଦି ଆପଣ ଦେଖିବେ, ଏଇଟା ଗୋଟେ ଲିଡର ବେସ୍ ଇଲେକ୍ସନ୍ ହେବାରେ ଲାଗିଛି।
ଆଚ୍ଛା, ହୁଁ
ଯେଉଁ ଯେଉଁ ଷ୍ଟେଟ୍ରେ ମଧ୍ୟ ବିଜେପି କ୍ଷତି ସହିଛି, ତାର କାରଣ ମଧ୍ୟ ସେୟା ହେଇଛି। ତେଣୁ ଲିଡର ବେସ୍ ଇଲେକ୍ସନ୍ ଯେତେବେଳେ ଲଢ଼ାଯାଉଛି ଦେଶରେ, ବର୍ତ୍ତମାନର ମୂଳ କଥା ହେଲା ଯେ ଏଇ ଯେଉଁ INDIA ମେଣ୍ଟର ଲିଡର କିଏ ହେବେ। କାହିଁକି ମୁଁ ଏକଥା କହୁଛି, 30 ତାରିଖ ଦିନ କଂଗ୍ରେସ ଦଳ ଗୋଟେ ପୋଷ୍ଟର ରିଲିଜ୍ କଲା, ସେଥିରେ ଆମ୍ ଆଦମୀ ପାର୍ଟିର କେଜରିୱାଲଙ୍କର ଫଟୋ ନଥିଲା, ଯାହାକୁ ନେଇ ବିବାଦ ହେଲା।
ଆଚ୍ଛା, ହୁଁ ହୁଁ ହୁଁ
ପରବର୍ତ୍ତୀ ସମୟରେ ପୁଣି କଂଗ୍ରେସ ଦଳ ଗୋଟେ ଫଟୋ ରିଲିଜ୍ କଲା, ଯେଉଁଥିରେ ଆମ୍ ଆଦମୀ ପାର୍ଟିର କେଜରିୱାଲ ଫଟୋକୁ ଇନକ୍ଲୁଡ କଲେ। ତା ମାନେ ସମଥିଙ୍ଗ is happening. ଏବଂ ଆଇଏନ୍ଡିଆଇର ଯେଉଁ ପ୍ରେସ୍ ରିଲିଜ୍ ଅଛି, ସେଥିରେ ଏକ୍ଜାକ୍ଟଲି ୱାର୍ଡ ଲେଖାହେଇଛି ଯେ seat arrangement so far as possible.
Exactly, ଯାହା ଯେତିକି ସମ୍ଭବ।
ମାନେ ତାମାନେ ଏବେ ଯାଏଁ ସେମାନେ କମ୍ପ୍ଲିଟଲି ତାଙ୍କର ଆସିନାହିଁ, ଏକମତି ସହମତି ଆସିନାହିଁ, ସୋ ଫାର୍ ଆଜ୍ ପସିବୁଲ।
ନାଇଁ, ସେଇଥିପାଇଁ ତ ମୁଁ ଏକଥା କହିଲି ଯେ still it's a million dollar question ଯେ ସମସ୍ତେ ଏକମତ ହେବେ, ସିଟ୍ ସେୟାରିଂରେ ସମଝୋତା ହବ।
ଏବଂ ଯଦି ବିଲକୁଲ।
ତେଣୁ ଆଜ୍ଞା,
ମୁଁ ଆଉ ଗୋଟେ କହୁଛି, ଅଗଷ୍ଟ 16 ତାରିଖରେ କଂଗ୍ରେସ କ'ଣ କହିଲା ଯେ ପଞ୍ଜାବରେ ଆମେ 7ରୁ 7 ଲୋକସଭା ଲଢ଼ିବୁ। କମ୍ୟୁନିଷ୍ଟ ପାର୍ଟିର ଯେଉଁ ମାଉଥ ପିସ୍ ଅଛି, ଯେଉଁଟା ପିପୁଲ୍ସ ଡେମୋକ୍ରାଟିକ୍, ତାଙ୍କର ଯେଉଁଟା ଅଫିସିଆଲ ପାର୍ଟିର ମୁଖପତ୍ର, ସେଥିରେ ସେମାନେ ଆର୍ଟିକଲ ଓପିନିଅନ ଲେଖିଛନ୍ତି ଯେ ଏଇ ଯେଉଁ ଆଇଏନ୍ଡିଆଇ ମେଣ୍ଟ ଅଛି, ଏ ମେଣ୍ଟ ସକ୍ସେସ୍ ହେଇପାରିବନି।
ଆଜ୍ଞା,
ଆପଣ ମଧ୍ୟ ଗୁଗୁଲ କରି ଦେଖନ୍ତୁ। ଏବଂ ସେତିକି ନୁହେଁ, ସିପିଆଇଏମ୍ର ଲିଡର ଖୋଲାଖୋଲି କହିଲେ ଯେ ପଶ୍ଚିମବଙ୍ଗରେ ଆମେ ୱେଷ୍ଟବେଙ୍ଗଲ ତୃଣମୂଳ କଂଗ୍ରେସ ସାଙ୍ଗରେ ଇଲେକ୍ଟ୍ରାଲ ଆଲିଆନ୍ସ କରିବୁ ନାହିଁ।
ଆଚ୍ଛା, ଓକେ,
ଏଇଟା ଅଗଷ୍ଟ 22 ତାରିଖ ଷ୍ଟେଟମେଣ୍ଟ। ତା ମାନେ ଆଉ ଗୋଟେ କଥା ହେଲା, ଯଦି ଆପଣ କନସେପଚୁଆଲ ଦେଖିବେ ଯେଉଁ ମାନେ ଆଲିଆନ୍ସର ଆରିଥିମେଟିକ୍, ଆପଣ ଦେଖନ୍ତୁ ଏଇ ଯେଉଁ ପାର୍ଟି ଗୁଡ଼ିକ ସବୁ ଗୋଟେ ଗୋଟେ ରିଜନ, ଗୋଟେ ଗୋଟେ ଷ୍ଟେଟ୍ରେ ଲିମିଟେଡ୍ ଅଛନ୍ତି। ଯଦି ୟାଙ୍କ ଭିତରେ ମେଣ୍ଟ ହୁଏ, ସପୋଜ ଡିଏମ୍କେ ଷ୍ଟାଲିନଙ୍କର ଯଦି ୱେଷ୍ଟବେଙ୍ଗଲରେ ପ୍ରଚାର କରିବେ, ତାର ଇଲେକ୍ଟ୍ରାଲ ପ୍ରଭାବ କ'ଣ ହେବ? ଏଠି ଡିଏମ୍ଙ୍କର ତ କେହି କ୍ୟାଡର ନାହାନ୍ତି, ଡିଏମ୍ଙ୍କର ତ କେହି କାର୍ଯ୍ୟକର୍ତ୍ତା ନାହାନ୍ତି। ତେଣୁ ଆଉ ପଶ୍ଚିମବଙ୍ଗ ଯଦି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯଦି ଯାଇକରି କେରଳରେ ପ୍ରଚାର କରିବେ ବା ମଧ୍ୟପ୍ରଦେଶରେ ପ୍ରଚାର କରିବେ, ୟାର ଇଲେକ୍ଟ୍ରାଲ ଆଉଟପୁଟ୍ କ'ଣ ହେବ? ତେଣୁ କୌଣସି ଭୋଟ ବଢ଼ିବନି। ପ୍ରଚାର ବଢ଼ିଆ ହେବ, ବଡ଼ ନେତା ଆସିବେ, ବଡ଼ ଷ୍ଟେଜ୍ ହେବ, ଭୋଟ ସେତିକିବେଳେ ବଢ଼ିବ ଯେତେବେଳେ ଗୋଟେ ପଲିଟିକାଲ ପାର୍ଟିର କ୍ୟାଡରଟା ସେଇଠି ଥିବ।
ଆଚ୍ଛା,
ତେଣୁ ଗୋଟା କଥା ହେଉଛି, ଯେତେ ଗୁଡ଼ିଏ ପାର୍ଟି ଏକାଠି ହେଇଛନ୍ତି, ମୋଟାମୋଟି ଏସବୁ ଗୋଟିଏ ଗୋଟିଏ ଷ୍ଟେଟ୍ରେ ଲିମିଟେଡ୍ ପାର୍ଟି, ୟାଙ୍କ ଭିତରେ ଆଲିଆନ୍ସ ହେଲା ବେଳକୁ ୟାର
ହଁ, ଓକେ ଓକେ, ମୁଁ ଟିକେ
ଶ୍ରୀବତ୍ସ, ଖାଲି ଗୋଟେ ମିନିଟ୍
ଇଲେକ୍ଟ୍ରାଲ ଆନାଲିସିସ୍ ବା
ଓକେ
ଇଣ୍ଟରଭିନ୍ କରିବି।
ଇଲେକ୍ଟ୍ରାଲ ପଲିଟିକ୍ସରେ କୌଣସି ପ୍ରଭାବ ପଡ଼ିବ
ନାଇଁ, ଗୋଟେ ମିନିଟ୍ ଇଣ୍ଟରଭିନ୍ କରିବି।
ଓକେ ଓକେ, ନିଶିକାନ୍ତ ବାବୁ, ଗୋଟେ
ନାହିଁ।
ହଁ, ଯେହେତୁ ସ୍ପେସିଫିକାଲି ସେ କହିଲେ ମନୀଷ ସିସୋଦିଆକୁ କୋର୍ଟ କହିଛି, ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ହାଇକୋର୍ଟ ହଉ ସୁପ୍ରିମକୋର୍ଟ ହଉ, କେଉଁଠି କୁହାଯାଇନି ଯେ ମନୀଷ ସିସୋଦିଆ ଏଥିରେ।
ମିନିଟ୍ରେ ଆପଣ ଇଣ୍ଟରପ୍ଟିଂ କର।
ର୍ୟାଦର ଯେଉଁ ବେଲ୍ ନ ଦେବାର କାରଣ ହେଉଛି ଇଡି ଆଣ୍ଡ ସିବିଆଇ ବାରମ୍ବାର ହେଉଛି କହୁଛନ୍ତି ତଦନ୍ତ ଚାଲିଛି, କମ୍ପ୍ଲିଟ୍ ହେଇନି, ନମ୍ବର ୱାନ୍।
ଇନଭେଷ୍ଟିଗେସନ ପ୍ରୋସିଜର ଚାଲିଛି, ରାଇଟ୍।
ନମ୍ବର ଟୁ, ଯେଉଁ ଅଜିତ ପାୱାରଙ୍କୁ 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ଯେ ଏତେ ବଡ଼ ଘୋଟାଲାବାଜ, ତାଙ୍କୁ ନେଇ ଉପମୁଖ୍ୟମନ୍ତ୍ରୀ କରିବାର କାରଣ ତାଙ୍କ ଏଗେନଷ୍ଟରେ ଇଡି ସିବିଆଇ କଲେନି, ଏଠି ବିଜୁ ଜନତା ଦଳ ଏଗେନଷ୍ଟରେ ଇଡି ସିବିଆଇ କରୁନ। ତେଣୁ ଇଡି ସିବିଆଇକୁ ପଲିଟିକାଲି ୟୁଜ୍ କରିବା ସିଏ ଆମ ପାଇଁ ଗୋଟେ ପ୍ରସଙ୍ଗ, ଆଉ ପୁରା ଇଣ୍ଡିଆର ସବୁ ରାଜନୈତିକ ଦଳ ଆକୁ ପ୍ରସଙ୍ଗ କରିବେ, ଏଥିରେ ଆମେ ପଛକୁ ହଟିବାର ନାହିଁ।
ଓକେ,
ଦ୍ୱିତୀୟ କଥା, ଯେଉଁ ପଏଣ୍ଟରେ କହୁଛନ୍ତି ଯେ ସବୁ ଦଳ ଆସିଛନ୍ତି କେବଳ କେସ୍ ଯୋଗୁଁ, କେସ୍ ନୁହଁ, ଯେଉଁ ଯେଉଁ ପ୍ରସଙ୍ଗ ଭାରତବର୍ଷରେ ଲୋକଙ୍କର ଅଣ୍ଟା ଭାଙ୍ଗିଦେଲାଣି ଏନଡିଏ, ତେଣୁ ତାକୁ ପ୍ରସଙ୍ଗ କରି ଆଉ ସିଟ୍ ସେୟାରିଂ
ଓକେ
ଗୋଟିଏ
ହବ।
ଓକେ, ସାଧାରଣ ଲୋକଙ୍କୁ ଏଇଟା କେତେ ଧରିବ?
ବଡ଼ ବଡ଼।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆ ଭିତରେ ଯେଉଁ ବଡ଼ କଥାଟି ଉଠୁଛି ଯେ ପ୍ରକୃତରେ ସିଟ୍ ସେୟାରିଂ କେତେ ଦୂର ସମ୍ଭବ ହେଇପାରିବ ଏବଂ ଆବଶ୍ୟକତା ଆହ୍ୱାନ ଠିକ୍ ଅଛି, ଏସବୁ ଜିନିଷରେ ଆପଣମାନେ ଏକାଠି ହେଇଛନ୍ତି, ଯାହା ପାଟନାରେ ଦେଖୁଥିଲୁ ତାହା ମୁମ୍ବାଇରେ ନାହିଁ, ଅନ୍ତତଃ କିଛି ମାତ୍ରାରେ ସେ ପ୍ରଭାବ ମଧ୍ୟ କମିଛି। କଥା ଉଠୁଛି ଆଗକୁ ଏଇଟା କେତେ ସମ୍ଭବ ହେବ?
ପ୍ରଥମ କଥା ହେଲା ଅସମ୍ଭବ କ'ଣ?
ଆଚ୍ଛା, ଅସମ୍ଭବ କିଛି ଏକଦମ ଏକଦମ।
ଟିକେ ଆପଣ ଶୁଣନ୍ତୁ, ଆପଣ ଏବେ ମଝିରେ ମଝିରେ ଆପଣ କିଛି କୁହନ୍ତୁନି, ଆପଣ ଶୁଣନ୍ତୁ କେବଳ।
ଆଚ୍ଛା,
ପ୍ରଥମ କଥା ହେଲା ଅସମ୍ଭବ କ'ଣ?
ହୁଁ ହୁଁ
What is impossible? ଯଦି ଏହା ଇମ୍ପସିବୁଲ୍ ହେଇଥାନ୍ତା, ତିନିଥର ମିଟିଂ ହେଇପାରିଥାନ୍ତା କି?
ଏକଦମ,
ଏବଂ 28 ଜଣ ଯାକ ଏବଂ 7 ଜଣ ମୁଖ୍ୟମନ୍ତ୍ରୀ ଆସିକି ବସିଥାନ୍ତେ କି?
ହୁଁ
ଏବଂ ମନେ ରଖିଥାନ୍ତୁ, କେହି କାହାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏଠି ଲଢ଼େଇ କରୁନାହାନ୍ତି।
ହୁଁ
ମୁଁ ମୂଳ କଥାଟି କହିଦେଉଛି, ଲଢ଼େଇ ହେଉଛି ଭାରତବର୍ଷକୁ ରକ୍ଷା କରିବା।
ଆଚ୍ଛା,
କାରଣ ଆଜି ଭାରତବର୍ଷ ବିଭାଜନ ଆଡ଼କୁ ଗତି କରୁଛି, ଆମକୁ ଆଉ ଥରେ ଲଢ଼େଇ କରିବାକୁ ପଡ଼ିବ।
ହୁଁ
ଭାରତବର୍ଷର ଯେଉଁ ଘୃଣା ବିଦ୍ୱେଷ, ଇଏ ଯେଉଁ ଗୋଟେ ଭାରତବର୍ଷ ଭିତରେ ମଞ୍ଜି ବୁଣି ଦିଆଯାଇଛି, ଯେଉଁ ମାନେ ପ୍ରତ୍ୟେକ ଗାଁରେ ଗୋଟେ ଯେଉଁ ପୋଲାରାଇଜେସନ କରା ଆରମ୍ଭ ହେଇଯାଇଛି, ତାକୁ ବନ୍ଦ କରିବାକୁ ପଡ଼ିବ। ଏବଂ ଭାରତବର୍ଷର ଅର୍ଥନୀତିର ଗତି କୁଆଡ଼େ ଆଜି ଆପଣ କୁହନ୍ତୁ। ଆପଣ ଉଦୀୟମାନ ଯୁବକ, ଆପଣ ସାମ୍ବାଦିକ ଫାମ୍ବାଦିକ କଥା ଛାଡ଼ନ୍ତୁ, ଆପଣ ଘରକୁ ଯାଉଛନ୍ତି କି ନାହିଁ?
ହୁଁ ହୁଁ
ଯାଉଛନ୍ତି ତ?
ହୁଁ ହୁଁ
ଗ୍ରସରୀ କିଣୁଛନ୍ତି ତ? ଆପଣ କୁହନ୍ତୁ, ଗତ 2 ଦିନ ତଳେ କି 4 ଦିନ ତଳେ, 48 ଘଣ୍ଟା ପୂର୍ବରୁ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର ଉଚ୍ଚଶିକ୍ଷା ମନ୍ତ୍ରୀ କ'ଣ କହିଲେ? ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର ମହିଳାଙ୍କ ସହିତ ଚଟ୍ଟାଣ ଭଳି ଛିଡ଼ା ହେଇଛନ୍ତି।
ହୁଁ
ଆପଣ କୁହନ୍ତୁ ତ, ରାକ୍ଷୀ ପୂର୍ଣ୍ଣମୀର ଭେଟି 200 ଟଙ୍କା କ'ଣ ଗ୍ୟାସର ଦାମ କମିଛି ନା ସବସିଡି ଦଉଛନ୍ତି?
ଆଚ୍ଛା, ହୁଁ
ଆପଣ ଶୁଣିଲେ ଦୁଃଖ ପ୍ରକାଶ କରିବେ। କେବଳ କେନ୍ଦ୍ର ସରକାର 29,48,000 କୋଟି ଟଙ୍କା ପେଟ୍ରୋଲ, ଡିଜେଲ ଏବଂ ଜାଳେଣୀ ଗ୍ୟାସରୁ ରୋଜଗାର କରିଛନ୍ତି 2015-16 ପାଖରୁ 23 ପର୍ଯ୍ୟନ୍ତ।
ହୁଁ
ସବୁଠାରୁ ଦୁଃଖ ଆପଣମାନଙ୍କୁ ଲାଗିବା ଉଚିତ ଏବଂ ଆପଣମାନେ ଏକଥା ପ୍ରଚାର ମଧ୍ୟ କଲେ ନାହିଁ। 2020-21 ଭାରତବର୍ଷ ସାରା ପୃଥିବୀ କୋଭିଡରେ ମାନେ ଆଉଟୁ ପାଉଟୁ ଲୋକ ମରୁଛନ୍ତି, ଶବ ପୋଡ଼ା ଯାଇପାରୁନି। ସେଇ ସମୟରେ ଭାରତ ସରକାର ଆଦାୟ କରିଛନ୍ତି 4,92,303 କୋଟି। ମୁଁ ଏଇ ଗତ ଆର୍ଥିକ ବର୍ଷ କଥା କହୁଛି, 22-23ରେ 4,33,700 କୋଟି ଟଙ୍କାରୁ ଅଧିକ ଆଦାୟ କରିଛନ୍ତି ଜାଳେଣୀ ଗ୍ୟାସରୁ, ଆପଣଙ୍କର ପେଟ୍ରୋଲ ଡିଜେଲ।
ଆଚ୍ଛା, ହୁଁ, ଓକେ ଓକେ, ହୁଁ ହୁଁ ହୁଁ, ଜଲ୍ଦି ସାରନ୍ତୁ, ଜଲ୍ଦି ସାରନ୍ତୁ।
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡ। ଆପଣ ଜାଣିଲେ ଦୁଃଖ ପ୍ରକାଶ କରିବେ।
ହୁଁ
ଆରମାକୋ ଯୋଉ ପ୍ରାଇସରେ ବର୍ତ୍ତମାନ ଗ୍ୟାସ ଯୋଉ ପର ମେଟ୍ରିକ ଟନ୍ କିଣୁଛି, $400ରେ ପହଞ୍ଚିଲାଣି।
ହୁଁ
ଗ୍ୟାସ ଯଦି 600 ଟଙ୍କାରେ ବିକ୍ରି ହେବ କିଛି ଅସୁବିଧା ନାହିଁ, କିନ୍ତୁ ଭାରତ ବର୍ଷର ସ୍ଥିତି କ'ଣ ଆପଣ ଶୁଣିଲେ ଜାଣିବେ। ଆଜି ଡାଲି, ପିଆଜ, ତେଲ, ଲୁଣ ସବୁଥିରେ ଭାରତ ବର୍ଷର ଏଇ 9 ବର୍ଷ ଭିତରେ 8 କୋଟି ଅଧିକ ନୂଆ ଗରିବ ସୃଷ୍ଟି କରାଗଲା।
ହୁଁ
66 ଲକ୍ଷ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଗଲା।
ହୁଁ
ଭାରତ ବର୍ଷର ମୁଖ୍ୟ ଅଂଶ ଅନଅର୍ଗାନାଇଜ ସେକ୍ଟରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା।
ହୁଁ ହୁଁ,
ବଢାଗଲା କାହାକୁ? ଆଦାନୀକୁ।
ଆଚ୍ଛା,
ଏବଂ ଆମେ କହୁନୁ, ଆମେ କହିଲେ ଦୋଷୀ।
ହୁଁ
ମୁଁ ପଚାରିବି ଅନିଲ, ମୋର ସାନ ଭାଇ, ଭଲ ପାଏ ତାଙ୍କୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କୋଉ କେସ୍ରେ ଆପଣ ବେଲ୍ ପାଇଛନ୍ତି?
ହୁଁ, ଆଚ୍ଛା,
କୋଉ କେସ୍ରେ ବେଲ୍ରେ ଅଛନ୍ତି? ଏ କେସ୍ କ'ଣ? କୋଉ କେସ୍ରେ?
ନ୍ୟାସନାଲ ହେରାଲ୍ଡ
ନ୍ୟାସନାଲ ହେରାଲ୍ଡ କାର? କୋଉ ନ୍ୟାସନାଲ ହେରାଲ୍ଡ କାର?
ସେଟା
ସେ
ଓକେ।
ସୁପ୍ରିମକୋର୍ଟ କହିସାରିଛନ୍ତି।
ପ୍ରପର୍ଟି କାର? ସେ ପ୍ରପର୍ଟି
ଆପଣ
Supreme Court already clarified,
car? ଆପଣ ଶୁଣନ୍ତୁ, ଆପଣ
ପ୍ରସଙ୍ଗକୁ ଅଲଗା ଦିଗକୁ ନିଅନ୍ତୁନି।
Supreme Court
ରଜନୀ
ଯୋଉ କେସ୍
already
ବାବୁ,
କରିଛନ୍ତି,
clarified national
ରଜନୀ ବାବୁ,
କେସ୍ଟି ଆପଣ
ଏବଂ
ରଜନୀ ବାବୁ,
କରିଛନ୍ତି, କେସ୍
ସୁପ୍ରିମକୋର୍ଟରେ ବିଚାର
ପ୍ରସଙ୍ଗକୁ ଅଲଗା ଦିଗକୁ
କଲେ କେସ୍
ଚାଲିଛି,
ନିଅନ୍ତୁନି।
ବିଚାର ହେଇନି। Bail is not a
ବିଚାର ହେଇଛି,
ବର୍ତ୍ତମାନ ମେଣ୍ଟର କଥା,
punishment,
ଆପଣ ବେଲ୍ ରିଜେକ୍ଟ
କଂଗ୍ରେସର
bail is a matter of
ହେଲା।
କଥା ନୁହେଁ କି Sonia Gandhi କି ରାହୁଲ ଗାନ୍ଧୀଙ୍କ କଥା ନୁହେଁ, ମେଣ୍ଟର କଥା, ମେଣ୍ଟର କଥାକୁ ଆସନ୍ତୁ ଟିକେ ପ୍ଲିଜ, ଟିକେ ପ୍ଲିଜ।
right, bail is a matter of right. ଆପଣ ମିଛରେ କେସ୍ କରୁଛନ୍ତି, ଆମକୁ ବେଲ୍ ନେବାକୁ ପଡିବ। ଆପଣ କେସ୍ କରୁଛନ୍ତି ଆମ ନାଁରେ, ସିବିଆଇ,
ଅନିଲ ବାବୁ,
ମୁଁ କହିବି,
ଇଡି,
ଅନିଲ ବାବୁ, ୟେସ୍,
ରଜନୀ
IT raid କରୁଛନ୍ତି,
ରଜନୀ ବାବୁ ଟିକେ ଆପଣ
ଭାଇଙ୍କ ଉତ୍ତର ଦେବି।
ଆପଣଙ୍କ ସହଯୋଗୀଙ୍କ ବିରୁଦ୍ଧରେ ନୁହେଁ।
ରୁହନ୍ତୁ ପ୍ଲିଜ। ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ,
ଆପଣ କେବେ ହେଲେ ଆଦାନୀ ବିରୁଦ୍ଧରେ ଗୋଟିଏ ମଧ୍ୟ ରେଡ୍ କରିପାରିଲେ ନାହିଁ।
ହଉ ହଉ,
ଆପଣ କୁହନ୍ତୁ ତ,
ରଜନୀ ବାବୁ, ରଜନୀ ବାବୁ ଟିକେ
ଦେଖନ୍ତୁ,
1 ବିଲିୟନ ଡଲାର ଭାରତ ବର୍ଷରୁ ପୁଞ୍ଜି ଯାଇଥିଲା, କିଭଳି ଆସିଲା ସେଲ୍ କମ୍ପାନୀଙ୍କ ଦ୍ୱାରା?
ଆପଣ ପୁରା ସ୍ପେସ୍ ନିଅନ୍ତୁ ନାହିଁ। ରଜନୀ ବାବୁ, ଦୟାକରି ଆପଣ ଟିକେ ନୀରବ ରୁହନ୍ତୁ। ରଜନୀ ବାବୁ, ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ, ଅନିଲ ବାବୁ,
କେତେ ଥର ରେଡ୍ ହେଇଛି?
ଏମିତି ବେସଲେସ୍ କଥା ଚିତ୍କାର କରି କରି
ବେସଲେସ୍,
ରଜନୀ ବାବୁ ପ୍ଲିଜ,
ରାହୁଲ ଗାନ୍ଧୀ ତାଙ୍କର କ୍ରେଡିବିଲିଟି
ବେସଲେସ୍।
ଆପଣ ପ୍ଲିଜ ଟିକେ ନୀରବ ରୁହନ୍ତୁ।
ହରାଇ ସାରିଛନ୍ତି।
ଶୁଣନ୍ତୁ,
ରଜନୀ ବାବୁ
ଆଜ୍ଞା, ଆପଣ କହିଲା ବେଳେ ମୁଁ
ଭାରତ ବର୍ଷର
ନୀରବ ରୁହନ୍ତୁ ପ୍ଲିଜ।
ଚୁପ୍ ଥିଲି, ଆପଣ କହିଲା
ମୋଦିଙ୍କୁ ଚିହ୍ନିବାର
ରଜନୀ ବାବୁ,
ବେଳେ ମୁଁ ଚୁପ୍ ଥିଲି।
ଲୋକ ଆଉ ବହୁତ
ରଜନୀ ଭାଇ, ଏଇଟା ମୋ
ରଜନୀ ବାବୁ
କରିନାହାନ୍ତି।
ଟାଇମ୍।
ନୀରବ ରୁହନ୍ତୁ।
ଦେଖନ୍ତୁ, ଏଇଟା ମୋ ଟାଇମ୍।
ମେଣ୍ଟର ଯୋଉ ଆପଣ ମେଣ୍ଟର କରୁଛନ୍ତି ତାର ଗୋଟେ ତ ଅନ୍ତତଃ ଏଥିକ୍ସ ରଖନ୍ତୁ, ସମସ୍ତଙ୍କୁ କହିବାର ସୁଯୋଗ ଦିଅନ୍ତୁ।
ଏଇଟା ଇଣ୍ଡିଆ ମେଣ୍ଟ, INDI ମେଣ୍ଟରେ ଯେମିତି ସମସ୍ତେ ପ୍ରଧାନମନ୍ତ୍ରୀ, ସେମିତି ରଜନୀ ଭାଇ ମଧ୍ୟ କାହାକୁ କୁହାଇଦେବେନି।
ହୁଁ ହୁଁ ହୁଁ
କଥା ହେଉଛି, ନାଇଁ, କଥା ହେଉଛି ଯଦି ସେମାନେ ଦେଶର ହିତରେ ଆସିଛନ୍ତି ବୋଲି କହିଥାନ୍ତେ,
ନାଇଁ ନାଇଁ, ମୁଁ ତୁମକୁ ଭଲ ଭାବରେ କହୁ, ତମେ ମିଛ କହିବନି ମୋଦିଙ୍କ ଭଳି।
ହୁଁ
ତାହେଲେ ଗୋଟେ ଅନୱାଣ୍ଟେଡ୍ କମ୍ପିଟିସନ୍ କାହିଁକି ହେଉଛି ଯେ ପ୍ରଧାନମନ୍ତ୍ରୀ ହେବା ପାଇଁ?
ତମେ ଏତେ ଭୟଭୀତ କାହିଁକି?
ହୁଁ
ଜୁହି ସିଂ କହୁଛନ୍ତି, ଆଜ୍ଞା ଟିକେ, ଜୁହି ସିଂ କହୁଛନ୍ତି, ମୁଁ ଆପଣ କହିଲା ବେଳେ ମୁଁ ପୁରା ଧ୍ୟାନ, ମାନେ ପୁରା ଶୁଣୁଥିଲି ଆପଣଙ୍କ କଥାକୁ,
ତମେ ଏତେ ଡରୁଛ କାହିଁକି?
ଆଚ୍ଛା, ହୁଁ
ଟିକେ ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ। ଜୁହି ସିଂ କହୁଛନ୍ତି ଯେ ଅଖିଳେଶ ଯାଦବ କାହିଁ ପ୍ରଧାନମନ୍ତ୍ରୀ ହେବେ ନାହିଁ।
ହୁଁ
ଆମର ଯେଉଁ ଆପଣ ୱେଷ୍ଟ ବେଙ୍ଗଲର ସାଂସଦ, ସିଏ କହୁଛନ୍ତି ଯେ ମମତା ବାନାର୍ଜୀ କାହିଁ ମୁଖ୍ୟମନ୍ତ୍ରୀ।
ହୁଁ
ଶତାବ୍ଦୀ ରୟ କହୁଛନ୍ତି ଯେ ମମତା ବାନାର୍ଜୀ କାହିଁ ହେବେନି।
ହୁଁ
ପ୍ରିୟଙ୍କା ଚତୁର୍ବେଦୀ କହୁଛନ୍ତି ଯେ ଉଦ୍ଧବ ଠାକରେ କାହିଁ ହେବେନି।
ହୁଁ
ତେଣୁ ଏଇ ଯେଉଁ ମୂଳ ପ୍ରସଙ୍ଗରେ INDA ମେଣ୍ଟର ଭବିଷ୍ୟତ ଅଟକିଛି ଯେ ୟାର ଲିଡର କିଏ ହେବ, ସେଇ ଗୋଟିଏ ଇସ୍ୟୁରେ ହିଁ ଦେଖିବେ INDA ମେଣ୍ଟରେ ଫାଟ ହେବ।
ହୁଁ,
ଏବଂ ଆସିଲା ପ୍ରସଙ୍ଗ ଯେ ଆମ୍ ଆଦମୀ ପାର୍ଟି ଯେଉଁ
ଓକେ। ନାଇଁ କଥା ହଉଛି, ନାଇଁ
ହବ ହବ,
କଥା ଭାଇ କହୁଥିଲେ,
କଥା ହଉଛି ଅନିଲ ବାବୁ, ଅନିଲ ବାବୁ, କଥା ହଉଛି ଏଇଟା ଗୋଟେ ଇଣ୍ଟରନାଲ ମ୍ୟାଟର ହେଇପାରେ, ଯଦିଓ ଗଣମାଧ୍ୟମକୁ କିଛି ମାତ୍ରାରେ ତଥ୍ୟ ଆସିଯାଉଛି, ସଂକେତ ଆସିଯାଉଛି, କିନ୍ତୁ ଯେତେବେଳେ ଲଢ଼େଇ କରିବାକୁ ଆସିବେ ସମସ୍ତେ ଏକଜୁଟ ହେଇକି ଆସିବେ, ହୁଏତ ସେ ପ୍ରସଙ୍ଗ ନ ରହିପାରେ, କାରଣ ପାଟନା ଆଉ ମୁମ୍ବାଇ ତା ଭିତରେ ତ ଆମେ ଡିଫରେନ୍ସକୁ ଦେଖୁଛେ ନା।
ଇଏ କ'ଣ ପ୍ରେଡିକ୍ସନ ଜାତକ ଦେଖୁଛନ୍ତି?
ନାଇଁ, ଏ ତ 2 ବର୍ଷର ବହୁତ କସରତ ପରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ହଁ
ଆଉ ଇଲେକ୍ସନ ତ 2 ମାସ ଅଛି ବା 6 ମାସ ଅଛି, ତେଣୁ ୟା ଭିତରେ ଗୋଟେ ହେଇଯିବ।
ହଁ
ଇଲେକ୍ସନ କେବେ ହବ?
ଏକ ଦ୍ୱିତୀୟ କଥା ହେଲା, ଇଲେକ୍ସନ କେବେ ହେବ ସେଇଟା ଆପଣ
ହଁ,
2 ମାସ କହୁଥିଲେ ତ, ମୁଁ ଜାଣିନି।
ଗଣମାଧ୍ୟମରେ ଜାଣିବେ। ଏବଂ ଯେଉଁ କଥା ଆମ୍ ଆଦମୀ ପାର୍ଟିର ଭାଇ କହୁଥିଲେ, ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ସୃଷ୍ଟି ତ ହେଇଥିଲା କଂଗ୍ରେସକୁ ଗାଳି ଦେଇକିରି, ଲମ୍ବା ଲମ୍ବା ପ୍ରେସ୍ କନଫରେନ୍ସରେ କାଗଜ ଦେଖାଉଥିଲେ।
ହୁଁ ହୁଁ ହୁଁ
ଆଉ କେଜରିୱାଲ କହୁଥିଲେ ସୋନିଆ ଗାନ୍ଧୀ କ୍ୟୁଁ ନେଇ ଜେଲ ମେ ହେ?
ହୁଁ ହୁଁ
ଆଜି ସୋନିଆ ଗାନ୍ଧୀ ଜେଲରେ ଅଛନ୍ତି କି? ଦେଶ ସୁଧୁରିଗଲା ତାହେଲେ? ତେଣୁ କଥା ହେଉଛି ସବୁ ଅପରଚୁନିଷ୍ଟ ଏକାଠି ହେଇଛନ୍ତି।
ହୁଁ, ନାଇଁ ସେ କଥା କ'ଣ ବିଜେପିରେ ଘଟୁନାହିଁ କି?
ଏବଂ ଯେଉଁ କଥା ରଜନୀ ଭାଇ କହୁଥିଲେ ଯେ ନାଇଁ, ଯେଉଁ କଥା
ନାଇଁ, ଯୋଉ କଥାଟି ଆପଣ କହିଲେ ସେ କଥା କ'ଣ ବିଜେପିରେ ଘଟୁନାହିଁ କି?
ମୁକୁଲ ରୟ କ'ଣ ଥିଲେ ଆପଣଙ୍କ ପାଇଁ?
ହଁ,
ନାଇଁ, ଇଲେକ୍ଟ୍ରାଲ
ହିମନ୍ତ ବିଶ୍ୱ ଶର୍ମାକୁ ଆପଣ କ'ଣ କହିଥିଲେ?
ଆମେ ତ ମୁକୁଲ
ହେମନ୍ତ ବିଶ୍ୱ ଶର୍ମା କ'ଣ ସ୍କାମ ଥିଲା?
ହିମନ୍ତ ବିଶ୍ୱ ଶର୍ମାଙ୍କୁ ଖୋଦ ପ୍ରଧାନମନ୍ତ୍ରୀ ଅମିତ ଶାହ କ'ଣ କହିଥିଲେ?
ରାୟଙ୍କ ଠାରୁ ଆରମ୍ଭ କରି ଟିକେ ରଜନୀ ବାବୁ, ରଜନୀ ବାବୁ ଟିକେ ପ୍ଲିଜ, ରଜନୀ ବାବୁ ଟିକେ,
ସେ କଥାକୁ ଟିକେ
ହେମନ୍ତ
ରଜନୀ ବାବୁ ଟିକେ,
ଯାଆନ୍ତୁ, ସେ କଥାକୁ ଟିକେ ଯାଆନ୍ତୁ,
ବିଶ୍ୱ ଶର୍ମା ସେମିତି ଦେଖିଲେ ତ କଂଗ୍ରେସ ଦଳର
ରଜନୀ ବାବୁ ଟିକେ,
ସେ ରେକର୍ଡ ଖୋଲନ୍ତୁ।
ଅତୀତକୁ ଯିବାକୁ ପଡ଼ିବ ଆଜ୍ଞା।
ରଜନୀ ବାବୁ ଟିକେ ପ୍ଲିଜ। ଆମେ ମୁକୁଲ ରାୟଙ୍କ ଠାରୁ ଆରମ୍ଭ କରିକି, ମୁକୁଲ ରାୟଙ୍କ ଠାରୁ ଆରମ୍ଭ କରି ଅଜିତ ପାୱାରଙ୍କ ପର୍ଯ୍ୟନ୍ତ ପ୍ରକରଣକୁ ଦେଖି ସାରିଲୁଣି ଅନିଲ ବାବୁ।
ସେ ସବୁ ଦେଖିଲେ ତ କଂଗ୍ରେସ ଦଳର ବହୁତ ପଡ଼ିବ। ମୁଁ ମନା କଲି କି ଆପଣଙ୍କୁ?
ହଁ
ମୁଁ କୋଉଠି ଅସ୍ୱୀକାର କରିନାହିଁ ତ।
ମନା କଲୁ
ହଁ
ବଟ୍ ଆମ୍ ଆଦମୀ ପାର୍ଟିର ଯୋଉ ଷ୍ଟାଣ୍ଡ ଅଛି, ତେଣୁ ଆମେ ସେ କଥା କହୁଛୁ ନା।
କୁହ, ତୁମ ଘର କଥା କୁହ। ଆରେ ଯାଦୁଆ ବିକୁଛି ଯାଦୁମଲମ।
ଏବଂ ଆଜ୍ଞା, ଆପଣ ରଜନୀ ଭାଇ, ଆପଣ କୁହାଇ ଦେବେ ନାହିଁ, କଥା ଭିତରେ କଥା ପୁରେଇବେ।
ରଜନୀ ବାବୁ ଟିକେ ଆପଣ ରୁହନ୍ତୁ, ଆପଣ ଟିକେ ଏଥିକ୍ସ ରଖନ୍ତୁ ପ୍ଲିଜ। ହଁ ହଁ, ଅନିଲ ବାବୁ କୁହନ୍ତୁ।
ତେଣୁ କଥା କହୁଛି ଧୈର୍ଯ୍ୟର ସହିତ ଶୁଣନ୍ତୁ।
ହୁଁ ହୁଁ
ଏବଂ ରଜନୀ ଭାଇ ବି ଯୋଉ ଷ୍ଟାଟିଷ୍ଟିକାଲ ଫିଗର ଦେଲେ, ମୁଁ
ହୁଁ
ହଁ, ସେଟା ସବୁ ଭୁଲ।
କେବଳ ତାଙ୍କୁ ନାଇଁ, ମୁଁ କହିଦେଉଛି, ତାଙ୍କୁ କେବଳ ବୁଝାଉଛି, ନିଜେ ରାଜୀବ ଗାନ୍ଧୀ ଆଡମିଟ୍ କରିଥିଲେ ଯେ ତାଙ୍କ ସରକାର ସମୟରେ 85% PC ଚାଲୁଥିଲା କହିଛନ୍ତି।
ହୁଁ ହୁଁ
ସେ କଂଗ୍ରେସ ଦଳ ସେ ବିଷୟରେ କହୁ।
ଏବେ ତ 300% ପିସି ଚାଲୁଛି।
ଏବଂ
ଆଚ୍ଛା,
ଆରେ ଏବେ 300%
ଏବଂ ଯୋଉ ଟ୍ୟାକ୍ସ କଲେକ୍ସନ କଥା କୁହାଗଲା
ଓକେ ଓକେ,
କଣ୍ଟ୍ରାକ୍ଟର ମଲେ, ତମକୁ
ଏବଂ
ଠିକ,
କର୍ଣ୍ଣାଟକରୁ ବିଦା କଲେ,
ଭାରତର ଇକୋନୋମିକ ଡେଭଲପମେଣ୍ଟ
ଟିକେ ଟିକେ
ତମ ମନ୍ତ୍ରୀ ପିସି ଖାଉଥିଲେ
ଆଜି
ରଜନୀ ବାବୁ, ଟିକେ
ଏବଂ ପିସିରେ ସରକାର ଚାଲିଥିଲା ବି ଲୋକ କହିଲେ।
କୁହାଇ ଦେବେନି।
ରଜନୀ ବାବୁ,
ଏମିତି ରାହୁଲ ଗାନ୍ଧୀ ବେସଲେସ୍ କଥା
ଏବେ ଗୋଟେ ଟିକେ ଟିକେ ଟିକେ,
ରଜନୀ ବାବୁ,
କହିକିରି ଦେଶର କ୍ରେଡିବିଲିଟି ରହିଛନ୍ତି।
ନାଇଁ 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 ନାଇଁ, ଟିକେ
ଆରେ ଟପିକ୍ ପଏଣ୍ଟକୁ
ରଜନୀ ବାବୁ, ଟିକେ
ରଜନୀ ଭାଇ କାହାକୁ କୁହାଇ ଦେବେନି।
ଆସ, ପଏଣ୍ଟକୁ ଆସ,
60% ଲୋକଙ୍କୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଟିକେ ଅଧୀର ହୁଅନ୍ତୁନି, ପ୍ରସଙ୍ଗକୁ ଆସନ୍ତୁ।
ପ୍ରସଙ୍ଗକୁ ଫେର, ପ୍ରସଙ୍ଗକୁ ଫେରାଯାଉ ଟିକେ।
ସେ ତ ନିଶିକାନ୍ତ ମହାପାତ୍ର, ଆ ଭିତରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ ଏବଂ ମୁଁ ପୁରା କନକ୍ଲୁଜନକୁ ଆସିବି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କ ପାଖକୁ, ତା ପୂର୍ବରୁ ମୁଁ ଆପଣଙ୍କ ରିଆକ୍ସନ୍ ଚାହୁଁଛି ଯେ ବର୍ତ୍ତମାନ ସ୍ଥିତିରେ ଯେଉଁ ଡିଫରେନ୍ସ ଥିଲା ତା ଧୀରେ ଧୀରେ କମି କମି ଯାଉଛି, କିନ୍ତୁ ଆଗକୁ ଏ ଡିଫରେନ୍ସ ବଢ଼ିବ ନା କମିବ ସିଏ ଗୋଟେ ତ ଦ୍ୱନ୍ଦ୍ୱ ସମସ୍ତଙ୍କ ଭିତରେ ଅଛି।
ମୁଁ ବି ମୋ କଥା ରଖିପାରିଲି ନାହିଁ।
କିନ୍ତୁ ଯେଉଁ ଯେଉଁ ପ୍ରସଙ୍ଗ ଆସିଛି, ଯାହା କିଛି ଫୋରମକୁ ଆସିଯାଇଛି, ଇଏ ମୁଖ୍ୟମନ୍ତ୍ରୀ, ଇଏ ପ୍ରଧାନମନ୍ତ୍ରୀ ହେବା ଉଚିତ, ଇଏ ହେଲେ ଭଲ ହେବ, ଏଇ ଯେଉଁ ନାରେଟିଭ୍ସ ଗୁଡ଼ା ଆସୁଛି।
ନାଇଁ, ଏଇଟାରେ କିଛି କଣ୍ଟ୍ରାଡିକ୍ସନ୍ସ ନାହିଁ।
ହଁ ହଁ
ଅନିଲ ବାବୁ ଯେଉଁ କହିଲେ ବିଭିନ୍ନ ରାଜନୈତିକ ଦଳର ନେତା ନିଜକୁ ପ୍ରଧାନମନ୍ତ୍ରୀ, ମୋ ଜାଣିବାରେ ପ୍ରତ୍ୟେକ ପାର୍ଟିର ଆପଣ କୌଣସି ନେତୃତ୍ୱକୁ ଯଦି ପଚାରିବେ, ତା ପାର୍ଟିର ଲିଡର ନାହିଁ ସେ ନେବ, ଏଇଟା ବହୁତ ସ୍ୱାଭାବିକ କଥା।
ହଁ, ଆଚ୍ଛା,
ଆପଣ ଆମ୍ ଆଦମୀ ପାର୍ଟିରେ ମୋତେ ଯଦି ଆଜି ପଚାରିବେ, ମୁଁ କହିବି ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ହେବା କଥା, ସିଏ କହିବେ ରାହୁଲ ଗାନ୍ଧୀ ହେବା କଥା।
ସ୍ୱାଭାବିକ। ହୁଁ
ଏଥିରେ କିଛି ବ୍ୟତିକ୍ରମ ନାହିଁ।
ହୁଁ
ଆକୁ ନେଇ ରାଜନୀତି କରାଯାଇପାରେ, ଆକୁ ନେଇ ଷ୍ଟୁଡ଼ିଓରେ ଚର୍ଚ୍ଚା କରାଯାଇପାରେ, କିନ୍ତୁ ଏଇଟା ଯେ ଇଣ୍ଡିଆ ଆଲାଏନ୍ସକୁ ରୋକିବ ଆଉ ତା ଉପରେ ପ୍ରଭାବ ପକାଇବ, ଏ କଥା ଭାବିବାଟା ବହୁତ ମୂର୍ଖାମି।
ହୁଁ ହୁଁ ଓକେ। କିନ୍ତୁ ସେ ତ ନିଶିକାନ୍ତ ମହାପାତ୍ର, ଗୋଟେ ସିଙ୍ଗଲ ଦଳକୁ ନେଇକି ଆପଣମାନେ ରିପ୍ରେଜେଣ୍ଟ କରୁନାହାନ୍ତି ନା, ଗୋଟେ ଯେତେବେଳେ ମେଣ୍ଟକୁ ଆସୁଛନ୍ତି ତାର ନେତୃତ୍ୱ କିଏ, ଏଇଟାର ପ୍ରଭାବ
ଦ୍ୱିତୀୟ ଆସୁଛି, ନାଇଁ, ମୁଁ ଆସୁଛି, ସେକେଣ୍ଡ ପାର୍ଟକୁ ଆସୁଛି,
କମନ ମିନିମମ୍ ପ୍ରୋଗ୍ରାମ ହେଇଛି
ପଡ଼ିବ ନା ପଡ଼ିବନି?
ସେକେଣ୍ଡ ପାର୍ଟକୁ ଆସୁଛି।
ହଁ ହଁ,
ଯେତେବେଳେ ଗୋଟେ ମେଣ୍ଟ ହେଉଛି ଏବଂ ଏଥିରେ ଯେଉଁ କାଲକୁଲେସନ୍ସ ହେଉଛି, ସିଟ୍ ସେୟାରିଂର ବି କାଲକୁଲେସନ୍ସ ହେଉଛି, ଏବଂ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଯେତେବେଳେ ସ୍ପଷ୍ଟ କରାଯାଉ ନାହିଁ, ତାର ଅର୍ଥ ତା ପାଇଁ ବି ଗୋଟେ ଷ୍ଟ୍ରାଟେଜି ଅଛି।
ଆଜ୍ଞା, ହୁଁ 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 ଆଚ୍ଛା,
ଆପଣ ଏ ମେଣ୍ଟ ଭିତରେ ଭାଇ ଯେଉଁ ପାର୍ଟି 100 ସିଟ୍ ଜିତିବ ଆଉ ଜଣେ ଯଦି 10ଟା ସିଟ୍ ଜିତିବ, କ'ଣ ପ୍ରଧାନମନ୍ତ୍ରୀ ସେ କହିଲେ ବି ହେବ କି?
ହୁଁ 10ଟା ସିଟ୍ ବାଲା କରିବେ। ହୁଁ
ତେଣୁ ଯେଉଁ ବାସ୍ତବିକତା ଅଛି ଗୋଟେ ମେଣ୍ଟ ଭିତରେ, ଯେଉଁ ଆଲାଏନ୍ସର ଯେଉଁ ଷ୍ଟ୍ରେଙ୍ଗଥ ରହିଛି, ସେଥିପାଇଁ ମୁଁ କହିଲି ଆମ ଇଣ୍ଡିଆ ଆଲାଏନ୍ସ ବର୍ତ୍ତମାନ ଇସ୍ୟୁକୁ ପ୍ରାଧାନ୍ୟ ଦେଉଛି।
ହୁଁ ହୁଁ ହୁଁ
ଭାଇ, ଏ ଦେଶରେ କେଉଁ କେଉଁ ଇସ୍ୟୁ ବର୍ତ୍ତମାନ ଲୋକମାନଙ୍କ ପାଇଁ ମୁଖ୍ୟ? ଆମେ ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଲୋକଙ୍କର ଦରଦାମ ବୃଦ୍ଧି ପର୍ଯ୍ୟନ୍ତ ସବୁ ନେତାଙ୍କ ଭାଷଣରେ ଆପଣ ଦେଖୁଥିବେ।
ହୁଁ
ଆଉ ଯେଉଁ ଷ୍ଟ୍ରାଟେଜି କଥା ରହିଲା, ସିଟ୍ ସେୟାରିଂ ହେବ। ଭାଇ ଆମର ଅନିଲ ଭାଇ ଗୋଟେ କହିଲେ ୱେଷ୍ଟବେଙ୍ଗଲରେ ଯଦି ଆସିକି ତାମିଲନାଡ଼ୁରୁ ପ୍ରଚାର କରିବେ କିଛି ପ୍ରଭାବ ପଡ଼ିବନି, କିନ୍ତୁ ୱେଷ୍ଟବେଙ୍ଗଲରେ ଯଦି କଂଗ୍ରେସ ଆଉ ତୃଣମୂଳ କଂଗ୍ରେସ ଏକାଠି ଆସିଯାଆନ୍ତି ତାହେଲେ କ'ଣ ପ୍ରଭାବ ପଡ଼ିବ ସେ ଭଲ ଭାବରେ ଜାଣିଛନ୍ତି।
ଦକ୍ଷିଣରେ ଆସିକି କରିବେ। ହୁଁ ହୁଁ ନାଇଁ, ବ୍ୟକ୍ତି ହିସାବରେ ପ୍ରଭାବ ପଡ଼ିବନି, କିନ୍ତୁ ପ୍ରସଙ୍ଗକୁ ଯଦି ନେଇ ଆପଣମାନେ ଯାଉଛନ୍ତି ତାର ପ୍ରଭାବ ପଡ଼ିବ।
ସେମିତି ବିଭିନ୍ନ ନାଇଁ, ଭୋଟ ସେୟାର, ମୋର ସିଧା କହିବା କଥା, ଯଦି ଦିଲ୍ଲୀରେ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ଏକାଠି ଆସିଗଲେ ଲୋକସଭାରେ କ'ଣ ପ୍ରଭାବ ପଡ଼ିବ ସେ ଭଲ ଭାବରେ ଜାଣିଛନ୍ତି।
ହଁ, ହୁଁ ହୁଁ
ମହାରାଷ୍ଟ୍ରରେ କ'ଣ ପ୍ରଭାବ ପଡ଼ିବ, ପଞ୍ଜାବରେ କ'ଣ ପ୍ରଭାବ ପଡ଼ିବ, ଏଇଟା। ତେଣୁ ଯେଉଁ କଥା ପ୍ରସନ୍ନ ଭାଇ କହୁଥିଲେ ଯେ ଆଲାଏନ୍ସକୁ ତମେ ନେଗେଟ୍ କରିପାରିବନି, ୟାର ଷ୍ଟ୍ରେଙ୍ଗଥକୁ ନେଗେଟ୍ କରିପାରିବନି, ଯଦି ଠିକ୍ଠାକ୍ ରହିଲା, ମୁଁ ଏଇଥିପାଇଁ ଠିକ୍ଠାକ୍ ରହିଲା କହୁଛି, that depends upon the maturity of the people.
ହୁଁ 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 ଆଚ୍ଛା,
ଏବଂ ଲୋକମାନେ ଯେଉଁପରି ଭାବରେ ବିକଳ୍ପର ସନ୍ଧାନରେ ଅଛନ୍ତି, ଭାରତୀୟ ଜନତା ଯଦି ୟାକୁ ଗ୍ରହଣ କରିନେଲା ତାହେଲେ ଆପଣ ଏନଡିଏ ଆଉ ଭାରତୀୟ ଜନତା ପାର୍ଟିର ବାର ବାଜିଯିବ ଏବଂ 2024 ନିର୍ବାଚନ ତାଙ୍କ ପାଇଁ ୱାଟରଲୁ ହେବ।
ହୁଁ ଓକେ, ସମୟ ନାହିଁ ମୋ ପାଖରେ, ପ୍ଲିଜ୍। ମୁଁ ଲାଷ୍ଟ ରିଆକ୍ସନ୍ ସହିତ ପ୍ରସନ୍ନ ମହାନ୍ତି ଆପଣଙ୍କ ଠାରୁ ଚାହୁଁଛି, ପ୍ରସଙ୍ଗ ଭିତ୍ତିକ, ଆଉ ସମୟ ନାହିଁ, ପ୍ଲିଜ୍, ଆମ ପାଖରେ ସମୟ ନାହିଁ।
ମୁଁ କହିନି ଆକ୍ଚୁଆଲି ଆଜି, ମୁଁ ଜମା କହିନାହିଁ।
ଆପଣ ରଜନୀ ବାବୁଙ୍କୁ ବ୍ଲେମ୍ କରନ୍ତୁ, ରଜନୀ ବାବୁଙ୍କୁ ବ୍ଲେମ୍ କରନ୍ତୁ।
ଶ୍ରୀବତ୍ସ ଭାଇ, ରଜନୀ ଭାଇ ମୋ ସମୟ ଖାଇଦେଲେ, ମୁଁ ଆଜି କିଛି କହିନାହିଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି, ଗୋଟେ ସମୟରେ ଦେଖନ୍ତୁ ଏଇ ଯେଉଁ ମେଣ୍ଟ ବର୍ତ୍ତମାନ ହେଇଛି, ଏଥିରେ ଗୋଟେ ଅଲ୍ ଇଣ୍ଡିଆ ପ୍ରେସିଡେନ୍ସି ଥିବା ପାର୍ଟି ହେଉଛି କଂଗ୍ରେସ, ଏବଂ କଂଗ୍ରେସର ସବୁ ଜାଗାରେ ତାର ଅଛି ଭୋଟ ବ୍ୟାଙ୍କ ତ ଅଛି ନିଶ୍ଚିତ ଭାବରେ।
ହୁଁ ହୁଁ
ଏବଂ କଂଗ୍ରେସର ସ୍ଥିତିରେ ଯାହା ଅନୁମାନ କରାଯାଉଛି, ଏଥର ନିର୍ବାଚନରେ କଂଗ୍ରେସର ସ୍ଥିତିରେ ପୂର୍ବାପେକ୍ଷା କିଛି ଉନ୍ନତି ହେଇପାରେ, ଏଭଳି ଏକ ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି।
ହେଇଛି। ହଁ ହଁ
ଏବଂ ଏଇଟା ଏଇଥିପାଇଁ ପାରେ, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏଥର ମଧ୍ୟ ରହୁଛି, ତାକୁ ଅଣଦେଖା କରିହେବ ନାହିଁ, ଯେଉଁଥିପାଇଁ ବିଜେପି ବା ଏନ୍ଡିଏ ତାର ରଣନୀତି ବିଭିନ୍ନ ସମୟରେ ବର୍ତ୍ତମାନ ପରିବର୍ତ୍ତନ କରିବା ଆରମ୍ଭ କରିଛି।
ହଁ ହୁଁ
ଏବଂ ଏଇ ଯେଉଁ ମେଣ୍ଟ କ'ଣ ହେବ ଭବିଷ୍ୟତ ତ ଅନିଶ୍ଚିତ, ଭବିଷ୍ୟତ କଥା କହିହେବନି, କିନ୍ତୁ ଆଜିର ଦିନରେ ଭାରତବର୍ଷର ରାଜନୀତିରେ ଗୋଟେ ଇମ୍ପାକ୍ଟ ପକେଇଛି, ତାକୁ ଅଣଦେଖା କରିହେବ ନାହିଁ।
ହୁଁ ହୁଁ
ଗୋଟେ ଇମ୍ପାକ୍ଟ ପଡ଼ିଛି ଏବଂ କିଛିଟା ଛନକା ମଧ୍ୟ ସୃଷ୍ଟି କରିଛି, ଯେଉଁଥିପାଇଁ ଦେଖିବେ ବର୍ତ୍ତମାନ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ନୂଆ ନୂଆ ସାଥୀକୁ ଗୋଟେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରି ଇଲେକ୍ସନ୍ ଆନା ଗୋଟେ ମେଣ୍ଟ ବୁଝାମଣା କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ହୁଁ ହୁଁ ଆଜ୍ଞା ଆଜ୍ଞା,
ଯେମିତି ଓଡ଼ିଶା ଆସିଥିଲେ ଅମିତ ଶାହ, ଏଠି ଆସିକି ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଯେଉଁ ବୁଝାମଣା ହେଲା,
ନବୀନ ପଟ୍ଟନାୟକ ସହିତ ହେଲା।
ହୁଁ ହୁଁ ହୁଁ
ନାଇଁ, କହୁଛି, ବୁଝାମଣା ଯେଉଁ ହେଲା ସରକାର ସହିତ, ଓଡ଼ିଶା ସରକାରଙ୍କ ସହିତ ହେଲା, ଶୁଣନ୍ତୁ କହିଥାଏ ନା, ହେଇଛି ବୁଝାମଣା ତ ହେଇଛି କିଛିଟା।
ଆପଣ କୁହନ୍ତୁ ସେଇଟା ସାର୍। ନା, ଓଡ଼ିଶା ସରକାରଙ୍କ ସହିତ କେମିତି ହବ? ଓଡ଼ିଶା ସରକାରଙ୍କ ସହିତ
ନାଇଁ,
ଯେଉଁଟା ଚର୍ଚ୍ଚା ହେଉଛି,
ବୁଝାମଣା ହୁଏନି ଗୋଟେ କଥା।
କୌଣସି ବୁଝାମଣା ହେଇନାହିଁ।
ଯେଉଁଠି ଚର୍ଚ୍ଚା ହେଉଛି ବର୍ତ୍ତମାନ, ସେଇ କଥାଟି ହେଉଛି ସେମାନେ ଚାହୁଁଛନ୍ତି ଯେମିତି
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହିତ ବସିକି ଆଲୋଚନା କରି ଗଲେ।
କଂଗ୍ରେସ ବିଜେଡି ସହିତ ବୁଝାମଣା ହେଇଥିବ।
ଜଗନ ରେଡ୍ଡୀଙ୍କ ସହିତ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ପ୍ରି ଇଲେକ୍ସନ କିଛି ଗୋଟେ ମେଣ୍ଟ, କିଛି ଦଳ ସହିତ ଯେଉଁମାନେ କମ୍ଫର୍ଟେବୁଲ ପୋଜିସନରେ ରହିବା ପାଇଁ, ଏଇ ଯେଉଁ ଫ୍ୟାକ୍ଟର ଇଣ୍ଡିଆ ଫ୍ୟାକ୍ଟରକୁ କାଉଣ୍ଟର କରିବା ପାଇଁ ଇଏ ଗୋଟେ ଯେଉଁ ଷ୍ଟ୍ରାଟେଜି ବିଜେପି ଆପଣେଇଛି, ଇଏ ତାର ଅଂଶବିଶେଷ ବୋଲି କୁହାଯାଇପାରେ।
ଓକେ ଓକେ
ତେଣୁ ଏକୁ ଏଇ ଦୃଷ୍ଟିରୁ ବର୍ତ୍ତମାନ ଏଇଟା ରାଜନୈତିକ ମହଲରେ ନିଶ୍ଚିତ ଭାବରେ ଗୋଟେ କମ୍ପନ ସୃଷ୍ଟି କରିଛି ଏବଂ ରାଜନୀତିରେ ଆକୁ ବର୍ତ୍ତମାନ ସ୍ଥିତିରେ ଠିକ୍ ଅଛି, କିନ୍ତୁ ଆଗକୁ କ'ଣ ହେବ, ଯେଉଁ କଂଗ୍ରେସକୁ ଯେଉଁ କଂଗ୍ରେସ ନାଇଁ, ଯେଉଁ ଗୋଟେ ସମୟରେ କଂଗ୍ରେସ ସହିତ କେହି ରହିବା ପାଇଁ ରାଜି ହେଉନଥିଲେ, ବର୍ତ୍ତମାନ ତ ପରିସ୍ଥିତିର ବାଧ୍ୟବାଧକତା ସମସ୍ତଙ୍କୁ ଏକଜୁଟ ହେବା ପାଇଁ ବାଧ୍ୟ କରୁଛି।
ଏବଂ ହଁ, ଏବଂ ସ୍ପେଶାଲ ସେସନ ମଧ୍ୟ କେଉଁ ଆଭିମୁଖ୍ୟ ରଖୁଛି ତା ମଧ୍ୟ ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ ଆଜ୍ଞା। ଗୋଟିଏ ଜାଗାରେ ଏକାଠି ହେଇଛନ୍ତି। ଓକେ, ତ ଆଗାମୀ ସମୟରେ ପ୍ରକୃତରେ ଏଇ ଯେଉଁ ଏକାଠି ହେବାର ସୁଫଳ କେତେ ମାତ୍ରାରେ ଆସୁଛି ଏବଂ କାହାକୁ କେମିତି ମିଳୁଛି ତାହା ତ ନିଶ୍ଚିତ ଭାବେ ରୋଚକ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।